ନମସ୍କାର, ମୁଁ ମନୋଜ ମହାପାତ୍ର। କରୋନା ମହାମାରୀ ପାଇଁ ଅଟକିଛି ସାରା ଦେଶ, କିନ୍ତୁ ଅଟକି ନାହାନ୍ତି ଜରୁରୀ ସେବାରେ ଥିବା ଲୋକ। ଏଇ ଯେମିତି ପୋଲିସ କର୍ମଚାରୀ। କରୋନା ମୁକାବିଲା ପାଇଁ ସମସ୍ତେ ଘରେ ରହୁଛନ୍ତି, କିନ୍ତୁ ପୋଲିସ କର୍ମଚାରୀମାନେ ନିଜ ପରିବାରକୁ ପଛ କରି ଦିନରାତି କର୍ତ୍ତବ୍ୟ କରୁଛନ୍ତି। ଘରୁ ନ ବାହାରିବାକୁ ସମସ୍ତଙ୍କୁ ସବୁବେଳେ ସଚେତନ କରୁଛନ୍ତି। ସେମାନେ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ଯୋଦ୍ଧାକୁ ସାଲ୍ୟୁଟ। ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା, ସେଥିପାଇଁ ତାର କାର୍ଯ୍ୟ କରୋନାକୁ ନେଇ ଜାରି ରଖିଛି। କିଭଳି ଭାବେ ଆପଣ ସଚେତନ ହୋଇପାରିବେ ଏବଂ ଯେଉଁମାନେ ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ମଧ୍ୟ ଆମର କାମ ରହିଛି। ଏଇ କିଛିଦିନ ତଳେ ଜଣେ ପୋଲିସ ଭଉଣୀ ଏକ ବାର୍ତ୍ତା ଦେଇଥିଲେ ଯେ ଯଦି ଆପଣମାନେ ନିଜ ଘରେ ରହିବେ ତାହେଲେ ଆମେ ଆମ ଘରକୁ ଯିବା ପାଇଁ ସୁଯୋଗ ପାଇବୁ। ଦର୍ଶକ ବନ୍ଧୁ, ତା କିଛି କଥା ଆପଣଙ୍କୁ କହିବାର ରହିଛି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ସୂଚିତ କରିଦେଉଛି। ଆପଣ ଟିଭି ଛାଡ଼ି କୁଆଡ଼େ ବି ଯିବେ ନାହିଁ, ନ୍ୟୁଜ୍ 7 ସ୍କ୍ରିନ୍ ଛାଡ଼ି କୁଆଡ଼େ ବି ଯିବେ ନାହିଁ, କାରଣ ଆମ ସହିତ ଆଜି ଏମିତି ତିନି ଜଣ ଅତିଥି ରହିଛନ୍ତି ଯେଉଁମାନଙ୍କୁ ନେଇ ଆପଣ ଗର୍ବ କରୁଛନ୍ତି, ସାରା ଓଡ଼ିଶା ଗର୍ବ କରୁଛି, ପ୍ରତିଟି ମହିଳା ଗର୍ବ କରୁଛନ୍ତି। ଆମ ପାଇଁ ସେମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ, ଏବଂ ବର୍ତ୍ତମାନ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ରହିବେ ତାହେଲେ ଏମାନେ ଏମାନଙ୍କର ପରିବାର ନିକଟକୁ ଯାଇପାରିବେ। ଆପଣ ଯଦି ଘରେ ସୁରକ୍ଷିତ ରହିବେ ତାହେଲେ ଏମାନେ ମଧ୍ୟ ବିନା ଦ୍ୱିଧାରେ, ବିନା ଚିନ୍ତାରେ ସେମାନଙ୍କର କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ଏବଂ ଯଦି ଆପଣ ସଚେତନ ରହିବେ ତାହେଲେ ଏମାନଙ୍କୁ ଆଉ ବାରମ୍ବାର ଖରା ବର୍ଷାରେ ଆପଣଙ୍କ ସମ୍ମୁଖକୁ ଆସିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ କେବେ ଚିନ୍ତା କରିଛନ୍ତି, ଯେତେବେଳେ ସକାଳେ ଏମାନେ ଡ୍ୟୁଟିକୁ ବାହାରୁଛନ୍ତି, ଘରେ କିଛି ଜଳଖିଆ ଖାଇ ବାହାରୁଛନ୍ତି, ତା ପରର ମିଲ୍ ଏମାନେ କେତେବେଳେ ଖାଆନ୍ତି, କେତେବେଳେ ଏମାନେ ଘରକୁ ଯାଆନ୍ତି, କେତେବେଳେ ଏମାନଙ୍କର ଡ୍ୟୁଟି ସରିବାର ସମୟ? ଏବଂ ଯେବେଠାରୁ ଏ ଲକଡାଉନ ଆରମ୍ଭ ହୋଇଛି, ଯେବେଠାରୁ କରୋନା ତାର କାର୍ଯ୍ୟ ଓଡ଼ିଶାରେ ଆରମ୍ଭ କରିଛି, ଭାରତରେ ଆରମ୍ଭ କରିଛି, ଏମାନେ ସେବେଠାରୁ କେତେ ଦିନ ଛୁଟି ନେଇଛନ୍ତି, କେତେ ସମୟ ନିଜକୁ ଦେଇଛନ୍ତି, ଏ ହିସାବ କେବେ ବି ଆପଣଙ୍କ ପାଖରେ ନଥିବ। କାରଣ ଏ ହିସାବ ସେମାନଙ୍କ ପାଖରେ ମଧ୍ୟ ନାହିଁ ଯେ ସେମାନେ ପ୍ରକୃତରେ କେତେ ସମୟ ଶାନ୍ତିରେ ବସିଛନ୍ତି। ଲଗାତାର ଭାବେ ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏମାନେ ହିଁ ହେଉଛନ୍ତି କରୋନା ଯୋଦ୍ଧା। ଯେଉଁଭଳି ଭାବେ ଡାକ୍ତରଖାନାରେ, ହସ୍ପିଟାଲରେ, ହସ୍ପିଟାଲ କର୍ମଚାରୀମାନେ ଡାକ୍ତର ହୁଅନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେ ଆମ୍ବୁଲାନ୍ସ ଡ୍ରାଇଭର ହେଉ କିମ୍ବା ସେଠି କାର୍ଯ୍ୟ କରୁଥିବା ଇଲେକ୍ଟ୍ରିସିଆନ୍ ହୁଅନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ ବି ହଉ, ସେମାନେ ଯେଭଳି ଭାବେ ନିରବଚ୍ଛିନ୍ନ ଭାବେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏମାନେ ମଧ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଗୋଟିଏ କଥା, ଆପଣଙ୍କୁ ସୁରକ୍ଷିତ ରଖିବା, ଆପଣଙ୍କୁ ସଚେତନ କରିବା। ଯଦି ଆପଣ ସଚେତନ ହେବେ ତାହେଲେ ଆପଣ ସୁରକ୍ଷିତ ରହିପାରିବେ। ଆମ ସହିତ ଆଜି ତିନି ଜଣ ଏଇଭଳି ମହିଳା ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, ଏବଂ ଯେଉଁମାନଙ୍କ ପାଇଁ ଏ ସମାଜକୁ ଭଲ ବାର୍ତ୍ତା ଯାଉଛି, ଏ ମହିଳା ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି ଏବଂ ସେମାନଙ୍କ ଠାରୁ ଅନ୍ୟମାନେ ଶିଖୁଛନ୍ତି, ସେମାନଙ୍କ ଠାରୁ ଅନ୍ୟମାନେ ସବୁକିଛି ଜାଣିପାରୁଛନ୍ତି ଯେ ପ୍ରକୃତରେ ଏ ସମାଜରେ କ'ଣ ଚାଲିଛି। ଏବଂ ଏମାନେ ଯେଭଳି ଭାବେ ଆପଣଙ୍କ ଘରେ ଯେଉଁ ମହିଳାମାନେ ଅଛନ୍ତି, ଆପଣଙ୍କର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ କିମ୍ବା ଆପଣଙ୍କର ଝିଅ ବି ହୁଅନ୍ତୁ, ଯେଭଳି ଆପଣଙ୍କର ଘର ଚଳାଉଛନ୍ତି, ଏମାନେ ମଧ୍ୟ ଗୋଟେ ପରିବାରର ଝିଅ, କାହାର ମା, କାହାର ସ୍ତ୍ରୀ, କାହାର ଭଉଣୀ। ଏମାନେ ପରିବାରକୁ ପଛ କରୁଛନ୍ତି ଏବଂ ଆସୁଛନ୍ତି ଆପଣଙ୍କ ପାଖକୁ ଯେ ଆପଣ କିଭଳି ସୁରକ୍ଷିତ ରହିବେ। ଘରୁ ବାହାରିବା ପରେ ସେମାନେ କେତେବେଳେ ଘରକୁ ଫେରନ୍ତି, ଏ ପ୍ରଶ୍ନ ସେମାନଙ୍କ ପାଇଁ ରହିଛି ଏବଂ ସେମାନଙ୍କ ଠାରୁ ଆପଣ ଉତ୍ତର ଜାଣିବେ। ବୋଧହୁଏ ଯଦି ସେମାନଙ୍କ ଠାରୁ ଦୁଇ ପଦ କଥା ଆପଣ ଶୁଣିବେ, ଟିକିଏ ତ ବୁଝିଯିବେ। 90% ଲୋକ କଥା ମାନୁଛନ୍ତି, ଘରେ ରହୁଛନ୍ତି, 10% ବାହାରେ ବୁଲୁଛନ୍ତି। ସେ 10% ଲୋକ ବର୍ତ୍ତମାନ ସନ୍ଧ୍ୟା ସମୟ ଘରେ ନିହାତି ରୂପେ ଟିଭି ଖୋଲି ବସିଥିବେ, ନ୍ୟୁଜ୍ 7 ସମସ୍ତଙ୍କ ଘରେ ଲାଗିଥିବ। ଦୟାକରି ଏ ଅଧଘଣ୍ଟା ସମୟ ଆପଣମାନେ ଆମ ସହିତ ରହିବେ, କାରଣ ତିନି ଜଣ ଅତିଥି ଆମ ସହିତ ରହିବେ। ମ୍ୟାଡ଼ାମ ସାରା ଶର୍ମା ରହିବେ, ଗଜପତିର ଏସ୍ପି, ଏବଂ ସରୋଜିନୀ ନାୟକ ରହିବେ ମ୍ୟାଡ଼ାମ, ବାଲେଶ୍ୱର ଟାଉନ ଥାନାର ଆଇଆଇସି, ଏବଂ ମ୍ୟାଡ଼ାମ ସୁନିତା ବେହେରା ରହିବେ, ଜୟପୁର ଟାଉନ ଥାନାର ମ୍ୟାଡ଼ାମ ଆମ ସହିତ ରହିବେ। ପ୍ରଥମେ ମ୍ୟାଡ଼ାମ ସାରା ଶର୍ମା ଆମ ସହିତ ରହିଛନ୍ତି ଗଜପତିରୁ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, କ୍ଷମା କରିବେ, ଆପଣଙ୍କର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଟିକେ ସମୟ ଆପଣଙ୍କଠାରୁ ନେଇଛୁ ଯେ ପ୍ରଥମ କଥା ମ୍ୟାମ୍, ଆପଣ କେତେବେଳେ ଘରୁ ବାହାରନ୍ତି ଏବଂ କେତେବେଳେ ଘରକୁ ଫେରନ୍ତି?
କହି ହବନି, କାହିଁକି କେତେବେଳେ ଡ୍ୟୁଟିର ଡାକରା ଆସେ ସେଟା ଜଣା ପଡେନି। ତ ଯେକୌଣସି ସମୟରେ ଆମେ ରେଡି ଥାଉ। ଯୋଉ ସମୟରେ ବି ଆମର ଦରକାର ପଡେ, ଆମେ ସାଙ୍ଗେ ସାଙ୍ଗେ ଯାଉ ଏବଂ ଇମିଡିଏଟଲି ଆଟେଣ୍ଡ କରୁ।
ମ୍ୟାମ୍, ଆପଣ ତ ସମାଜକୁ ସଚେତନତାର ବାର୍ତ୍ତା ଦେବାରେ ସେ ଗୀତ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ଆକ୍ଟିଭିଟିଜକୁ ନେଇକି ଆମେ ବହୁତ ହି ଗର୍ବ କରୁ, ଯେଉଁ ଯେଉଁ ଖବର ଆମ ନିକଟରେ ଆସେ ପହଞ୍ଚେ ଏବଂ ଆମେ ଲୋକମାନଙ୍କ ପାଇଁ ଖବର ପ୍ରସାରଣ କରୁ। ବର୍ତ୍ତମାନ କରୋନା ସମୟରେ ଯେଉଁ ଲୋକମାନେ ମାନୁନାହାନ୍ତି, ବୁଝୁନାହାନ୍ତି, ସେମାନଙ୍କ ପାଇଁ ଆପଣ କିଛି କହିବେ ଏବେ?
ଯୋଉମାନେ ବି ମାନୁନାହାନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ମାନନ୍ତୁ। ଏବେ ବହୁତ ଅସୁବିଧା ଟାଇମ ଆମର ଦେଶ ପାଇଁ। ଦେଶ ଗୋଟେ କ୍ରାଇସିସରୁ ଗତି କରୁଛି ଏବଂ ଏହି ସମୟରେ ଆପଣମାନଙ୍କର ସମସ୍ତଙ୍କର କୋଅପରେସନ ଦରକାର। ଯଦି ସମସ୍ତେ ଘରେ ରହିବେ, କରୋନା ବ୍ୟାପି ପାରିବ ନାହିଁ। ଆଉ ଯଦି ବି ଆପଣ ବାହାରୁଛନ୍ତି ମେଡିସିନ, ଗ୍ରୋସରିଜ, ଭେଜିଟେବଲ୍ସ ଇତ୍ୟାଦି ଏସେନ୍ସିଆଲ କାମ ପାଇଁ, ତାହେଲେ ଆପଣ ଦେଖନ୍ତୁ କି ଆପଣ କମ ସେ କମ ଟାଇମ ବାହାରେ ରହିବେ ଏବଂ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଆପଣଙ୍କର କୋଅପରେସନ ବିନା ଆମେ କିଛି କରିପାରିବୁନି। ତ ସମସ୍ତଙ୍କର କୋଅପରେସନ ପାଇଁ ମୁଁ ନିହାତି ରିକ୍ୱେଷ୍ଟ କରିବି।
ବିଲକୁଲ ମ୍ୟାମ୍। ଆମ ସହିତ ବାଲେଶ୍ୱର ଟାଉନ ଥାନାର ଆଇଆଇସି ରହିଛନ୍ତି ସରୋଜିନୀ ନାୟକ ଏବଂ ମ୍ୟାଡ଼ାମ ସୁନିତା ବେହେରା ମଧ୍ୟ ଜୟପୁର ଟାଉନ ଥାନାରେ ଆମ ସହିତ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ମ୍ୟାମ୍। ମ୍ୟାମ୍, ସରୋଜିନୀ ମ୍ୟାମ୍ ଏବଂ ସୁନିତା ମ୍ୟାମ୍, ଆମ ସହିତ ମ୍ୟାଡ଼ାମ ସାରା ଶର୍ମା ମଧ୍ୟ ରହିଛନ୍ତି ଗଜପତିରୁ। ସରୋଜିନୀ ମ୍ୟାଡ଼ାମ, ଟାଉନ ଥାନାରେ ଆପଣ ବାଲେଶ୍ୱରରେ କାର୍ଯ୍ୟ କରୁଛନ୍ତି, କେତେ କଠିନ ଏବେ କାର୍ଯ୍ୟ କରିବା ଏ ପରିସ୍ଥିତିରେ?
ନିଶ୍ଚିତ ମୁଁ ନ୍ୟୁଜ୍ ସେଭେନକୁ thanks ଜଣେଇବି। ଯାହା ବି ହଉ, ପୋଲିସ ବିଭାଗର ମହିଳା କର୍ମଚାରୀଙ୍କୁ ଆପଣ ଏଇ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମତାମତ ଅନ୍ତରର କଥା ଜାଣିବା ପାଇଁ ଚାହିଁଛନ୍ତି। ନିଶ୍ଚିତ କହିବି ଯେ ବର୍ତ୍ତମାନ ଏ ଯେଉଁ କରୋନା ଭାଇରସ୍ ଯେବେଠାରୁ କାୟା ବିସ୍ତାର କରି ଚାଲିଲେ ସାରା ବିଶ୍ୱରେ, ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ଆମର ଓଡ଼ିଶା ରାଜ୍ୟ ମଧ୍ୟ ଗତି କରୁଛି, ଯାହାକି ଆମ ପାଇଁ ବର୍ତ୍ତମାନ ପୋଲିସର ଯାହା ଟାସ୍କ ଆଗରୁ ଥିଲା, ବର୍ତ୍ତମାନ ତାହା 100 ଟାଇମ୍ସ ଟାସ୍କ ବଢ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ ମ୍ୟାମ୍, ବିଲକୁଲ।
ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଫଲୋଅପ୍ ନେଉଛନ୍ତି, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି, ପ୍ରତ୍ୟେକ ସିଚୁଏସନକୁ ଜଜ୍ କରୁଛନ୍ତି।
ହୁଁ ହୁଁ ହୁଁ
ପ୍ରତ୍ୟେକଟି କର୍ମଚାରୀ ପୋଲିସର ଏଥିରେ ଏଇ କରୋନାକୁ ପ୍ରତିହତ କରିବା ପାଇଁ ଯେତେ ଆପ୍ରାଣ ଉଦ୍ୟମ, ଯାହା ସରକାରଙ୍କର କଟକଣା ରହିଛି, ଯାହା ନୀତି ନିୟମ ରହିଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇମ୍ପ୍ଲିମେଣ୍ଟ କରିବା, ଲୋକଙ୍କୁ ଡାଇରେକ୍ଟ ସଚେତନ କରେଇବା, ଲୋକଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କୁ ସଚେତନକୁ ଆଣିବା, ପ୍ରତ୍ୟେକଟି କାର୍ଯ୍ୟରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି କହିଲେ ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ।
ହୁଁ
ତେଣୁ ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀ ଏ କରୋନାକୁ ପ୍ରତିହତ କରିବା ପାଇଁ ଏତେ ମାତ୍ରାରେ ବଢ଼ି ଚାଲିଛି, କେତେବେଳେ କେତେବେଳେ ରାତି ପାହୁଛି ଆଉ କେତେବେଳେ ପୁଣି ଆମେ ସୂର୍ଯ୍ୟ ଦେଖୁଛୁ, କେବେ ତ ଏଇଟା ମୁଁ ତ ବର୍ତ୍ତମାନ ଭାଷାରେ ହିଁ କହିପାରିବିନି।
ହୁଁ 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 ହୁଁ।
ତଥାପି ଆମର ଚେଷ୍ଟା ଉଦ୍ୟମ ଏବେ ବି ରହିଛି। ଆମେ ସବୁବେଳେ ଆମର ଓଡ଼ିଶାର ଜନସାଧାରଣ ପ୍ରତ୍ୟେକଟି ମା ଭଉଣୀଙ୍କ ନିକଟରେ ଆମର ଅପିଲ ରହୁଛି ଯେ ଆଜି ଓଡ଼ିଶା ପୋଲିସ ଆପଣଙ୍କ ସେବାରେ, ଓଡ଼ିଶା ପୋଲିସ ଆପଣଙ୍କ ପାଇଁ ଆଜି ରାଜରାସ୍ତାରେ ଗଳିକନ୍ଦିରେ। ତେଣୁ ଜନସାଧାରଣଙ୍କର ସୁରକ୍ଷା ପୋଲିସର ଗୁରୁ ଦାୟିତ୍ୱ ବର୍ତ୍ତମାନ ହେଇଛି। ଜନସାଧାରଣଙ୍କର ଜୀବନର ସୁରକ୍ଷା ଆମ ପାଖରେ ସବୁଠାରୁ ମୂଲ୍ୟବାନ ସମ୍ପଦ। ତେଣୁ ଆମେ ଆମ ଲାଇଫକୁ ପୋଲିସ କର୍ମଚାରୀ, ପ୍ରତ୍ୟେକଟି ପୋଲିସ କର୍ମଚାରୀ ତାଙ୍କର ଲାଇଫକୁ ଚ୍ୟାଲେଞ୍ଜକୁ ନେଇକରି ଆଜି ମୋର ଏଇ ଓଡ଼ିଶାବାସୀ, ମୋର ପ୍ରିୟ ଜନସାଧାରଣଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ଆମେ ଯେଉଁ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭଳି ନେଇ ଆଗକୁ ଆସିଛୁ, କେବେ ବି ପଛକୁ ହଟିବୁ ନାହିଁ। ମୋର ମା ଭଉଣୀମାନଙ୍କର ଜୀବନର ସୁରକ୍ଷା, ମୋର ଓଡ଼ିଶାବାସୀଙ୍କର ଜୀବନର ସୁରକ୍ଷା ଆମ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ।
ବିଲକୁଲ ବିଲକୁଲ ମ୍ୟାମ୍।
ତେଣୁ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ଯେତେ ପ୍ରକାର ଉଦ୍ୟମ ଅଛି ଆମେ ଜାରି ରଖିଛୁ, ଆଗକୁ ରହିବ। ଯାହା ସରକାରଙ୍କର ନୀତି ନିୟମ କଟକଣା ଆସୁଛି, ଆମେ ତାକୁ ତତ୍କ୍ଷଣାତ୍ ଲୋକମାନଙ୍କ ନିକଟରେ ପହଞ୍ଚାଇ ତାକୁ ଇମ୍ପ୍ଲିମେଣ୍ଟ କରେଇବା ତାକୁ ଆମେ।
ହୁଁ। ବିଲକୁଲ ବିଲକୁଲ ମ୍ୟାମ୍, ବିଲକୁଲ ମ୍ୟାମ୍। ଆପଣମାନେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ଯେତେ କହିଲେ ମଧ୍ୟ କମ୍ ହେବ। ଆପଣଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି ଯେ ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କର ବି ପରିବାର ରହିଛି, ମଧ୍ୟ ପିଲା ଛୁଆ ଅଛନ୍ତି, ତଥାପି ଆପଣ ଏ ସବୁକୁ ପଛ କରି ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ ଆସୁଛନ୍ତି, କିନ୍ତୁ ସେଇମାନଙ୍କ ପାଇଁ ଆପଣ ଆସୁଛନ୍ତି ଯେଉଁମାନେ ନିଜକୁ ସୁରକ୍ଷିତ ରଖିବେ, ସଚେତନ ହୋଇପାରିବେ। ଜୟପୁରରୁ ସୁନିତା ମ୍ୟାଡ଼ାମ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ବି ପରିବାର ରହିଛି, କେତେ କଷ୍ଟ ଲାଗୁଛି ଆସିକି ଦିନ ନାହିଁ ରାତି ନାହିଁ ଆପଣ ଏ କରୋନା ଯୁଦ୍ଧରେ ଜଣେ ଯୋଦ୍ଧା ଏବଂ ଏ ଲଢ଼େଇ ଜାରି ରଖିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ କେହି କହିପାରିବେ ନାହିଁ।
ମୋତେ ଏ ଷ୍ଟୁଡ଼ିଓ ଡାକିଥିବାରୁ ଧନ୍ୟବାଦ। ମୁଁ ମୋର ବାବା ମାଆଙ୍କର ବଡ଼ ଝିଅ ଅଟେ ଆଉ ମୋର ଘର ଲୋକ, ମୋ ବାପା ମା' ମୋ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଫିର୍ ବି ମୋର ଯେହେତୁ କରୋନା ଗୋଟେ ମହାମାରୀ ରୂପ ନେଇଛି ଆଉ ପୁଲିସ ପ୍ରଶାସନ ଜଗିଲେ ହିଁ ଲୋକମାନେ ସଚେତନ ହେବା ସହିତ ଏଟାର କୌଣସି ଭ୍ୟାକ୍ସିନ୍ କିମ୍ବା ମେଡ଼ିସିନ ବାହାରି ନାହିଁ। ଆମେ ଗୋଟେ ମାତ୍ର ସୋସିଆଲ ଡିଷ୍ଟାନ୍ସ ଡିଷ୍ଟାନ୍ସ ରଖିଲେ ହିଁ ଏହାର ମାନେ ସଚେତନ ହେଇପାରିବେ, ରୋଗଟାକୁ ଆମେ ବ୍ୟାପିବାରୁ ରୋକିପାରିବ। ତେଣୁକରି ମୋର କର୍ତ୍ତବ୍ୟଟା ପ୍ରଥମେ, ଯେହେତୁ ମୁଁ ଓଡ଼ିଶା ପୋଲିସରେ ଜବ୍ କରୁଛି ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ସରକାରର ଗୋଟେ ଗୁରୁ ଦାୟିତ୍ୱରେ ଆମେ ଗୋଟେ ଅଙ୍ଗ ଭାବରେ ଆମକୁ ନେଇଛନ୍ତି। ମୋର ପରିବାରକୁ ମୁଁ ସକାଳୁ ଉଠୁଛି, କେତେବେଳେ ଖାଉଛି ନ ଖାଉଛି ତାର ଠିକଣା ନାହିଁ। ମୋର ମା ବାପା ମୋ ଠାରୁ ବହୁତ ଦୂରରେ ଅଛନ୍ତି, ମୋ ଘର କଟକରେ। ତ ପ୍ରତିଦିନ ମୋ ମା ବାପାଙ୍କର କଲ୍ ଆସେ, ତୁ ଭଲରେ ଅଛୁ କି ନାହିଁ? ହଁ, ମୁଁ ଭଲରେ ଅଛି। ଆଉ କେଉଁଠି କେତେବେଳେ କେମିତି ଖାଇଦିଏ। କିନ୍ତୁ ପ୍ରଥମେ ମୋର ସମାଜକୁ ରକ୍ଷା କରିବା ମୋର ଗୁରୁ ଦାୟିତ୍ୱ। ଆଉ ସମାଜକୁ କିପରି ମୁଁ ବାର୍ତ୍ତା ଦେଇପାରିବି, କେମିତି ବୁଝେଇ ପାରିବି, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଲାଗେ। କେଉଁଠି ଇଭେନ୍ କି କେଉଁଠି ଭିଡ଼ ଫିଡ଼ ହେଲେ ବି ମୋତେ ଫୋନ୍ ଆସେ, ଇମିଡ଼ିଏଟଲି ମୁଁ ଯେଉଁଠି ବି ଥାଏ ସେଠି ଯାଏ, ବୁଝାଏ। ଆଉ ଲୋକମାନଙ୍କୁ ଆମେ ଖାଲି ଏତିକି କହୁଛୁ, ସେମାନେ ଯେତେ ସମୟ ଘର ଭିତରେ ରହିବେ ସେତିକି ଟାଇମ୍ ଆମେ ପାଇବୁ ଆମ ପରିବାରକୁ ଦେବା ପାଇଁ।
ବିଲକୁଲ ମ୍ୟାମ୍, ବିଲକୁଲ।
ଯେହେତୁ ସେମାନେ ମାନୁନାହାନ୍ତି, ଆମେ ବହୁତ ତାଙ୍କୁ ବୁଝାଉଛୁ, ଆପଣ ଘରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ।
ହଁ ହଁ,
ଯେହେତୁ ପରିବାରକୁ ସମୟ ଯେହେତୁ ଦେଇପାରୁନଥିଲେ, ଏବେ ଦିଅନ୍ତୁ, କିନ୍ତୁ ରୁହନ୍ତୁ। କିଛି ଲୋକ ଅଛନ୍ତି ଯିଏକି ବୁଝୁନାହାନ୍ତି, ଯେଉଁ ତାଙ୍କ ପାଇଁ ବାର ବାର ଆମକୁ ରାଜରାସ୍ତାରେ ଆସିବାକୁ ପଡ଼େ, ବୁଝେଇବାକୁ ପଡ଼େ। ଫିର୍ ବି ଆମେ ତାଙ୍କୁ ବହୁତ ବୁଝାଉଛୁ, ଯଦି ସମସ୍ତେ ତାଙ୍କ ଦାୟିତ୍ୱକୁ ଟିକେ ଟିକେ ନିଅନ୍ତେ ତ ଆମକୁ ଟିକେ ସମୟ ମିଳନ୍ତା, ତାକି ଆମେ ଆମ ଫ୍ୟାମିଲିକୁ ଟିକେ ଦେଖନ୍ତୁ।
ବିଲକୁଲ। ଦର୍ଶକ ବନ୍ଧୁ,
ଦୟା କରିକି ସେମାନେ ଘରେ ରୁହନ୍ତୁ ଆଉ ଆମକୁ ଟିକେ ସମୟ ମିଳିବ।
ହୁଁ ହୁଁ ବିଲକୁଲ, ଦୟାକରି ଆପଣମାନେ ଟିକେ ଘରେ ରୁହନ୍ତୁ ଏବଂ ଯେତିକି ସମୟ ଆପଣ ଘରେ ରହିବେ ସେତିକି ସମୟ ଏମାନେ ନିଜ ପରିବାରକୁ ଦେଇପାରିବେ। ସିଧାସଳଖ ସେମାନଙ୍କ ମୁହଁରୁ, ଏମାନେ ତ ଆପଣଙ୍କ ପାଇଁ ହିଁ ଅଛନ୍ତି, ଆପଣଙ୍କର ସୁରକ୍ଷା ପାଇଁ ଅଛନ୍ତି। ମ୍ୟାଡ଼ାମ ସାରା ଶର୍ମା ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଯେଉଁ ଗୀତଟି ପୁରା ଭାଇରାଲ ହୋଇଛି, ଆପଣ ଯେଭଳି ଭାବେ ସେଥିରେ ସଚେତନ କରିଛନ୍ତି, ମୁଁ ଅନୁରୋଧ କରିବି ଆପଣ ଆମ ସହିତ ରହିବେ ଏବଂ ଦର୍ଶକ ବନ୍ଧୁଙ୍କ ପାଇଁ ସେ ଗୀତଟି ଆମେ ପ୍ଲେ କରିବୁ ଏବଂ ଏହା ଗୀତ ପ୍ଲେ କରିବା ପରେ, ଗୀତ ଦେଖିସାରିବା ପରେ ଆପଣଙ୍କ ସହିତ ଆଲୋଚନା ଆଗକୁ ଜାରି ରହିବ। ବର୍ତ୍ତମାନ ଆସନ୍ତୁ ଦେଖିବା ମ୍ୟାଡ଼ାମଙ୍କର ସେଇ ଗୀତଟିକୁ।
ବହୁତ ସାଟିସ୍ଫାଇଡ।
Corona, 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 ସଚେତନ ରୁହ ଭାଇନା।
କରୋନା କରୋନା କରୋନା, ସଚେତନ ରୁହ ଭାଇନା।
ସିଏ ସାଜିଛି କୁଣିଆ ଆମର, ସିଏ ସାଜିଛି କୁଣିଆ ଆମର, ହୁଅ ନାହିଁ ସବୁ ଛାନିଆ। କରୋନା, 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 ସଚେତନ ରୁହ ଭାଇନା।
କରୋନା କରୋନା କରୋନା, ସଚେତନ ରୁହ ଭାଇନା।
ଗହଳିଆ ଜାଗାକୁ ଯାଅ ନାହିଁ, ସଭିଙ୍କୁ ସଚେତନ କର ଭାଇ। ଘର ଭିତରେ ତୁମେ ସବୁ ରୁହ, ଜରୁରୀ ହେଲେ ବାହାରକୁ ଯାଅ।
ଜନଗହଳି ଠାରୁ ଦୂରେଇ ରୁହ, ହାତ
ଭାଇ, କରୋନା କରୋନା କରୋନା, ସଚେତନ ରୁହ ଭାଇନା।
କରୋନା କରୋନା କରୋନା, ସଚେତନ ରୁହ ଭାଇନା।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଗୀତଟି ହେଇଛି। ମ୍ୟାଡ଼ାମ୍, ଏଇ ଗୀତଟି ରେକର୍ଡ଼ିଂ କରିସାରିବା ପରେ ଯେଭଳି ଭାବେ ଏହା ଭାଇରାଲ ହୋଇସାରିଛି, ଆପଣ ଅତି ବଢ଼ିଆ ଗୀତ ଗାଉଛନ୍ତି। ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ ଗୀତ ଏଭଳି ଭାବେ ଆସିଛି ସମସ୍ତଙ୍କୁ ସଚେତନ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଗଜପତିରେ କ'ଣ ପ୍ଲାନିଂ, କିଭଳି ପ୍ଲାନିଂର ସହିତ କାମ କରୁଛନ୍ତି ଏ କରୋନାକୁ ମୁକାବିଲା କରିବା ପାଇଁ?
ଗଜପତି ଜିଲ୍ଲାର ବହୁତ ଲଙ୍ଗ ବର୍ଡର ଅଛି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଏବଂ ତାର ନେବରିଂ ଡିଷ୍ଟ୍ରିକ୍ଟ ରାୟଗଡ଼ା, କନ୍ଧମାଳ ଏବଂ ଗଞ୍ଜାମ।
ହୁଁ ହୁଁ
ତ ଆମେ 23 ତାରିଖରୁ ଆମର 6ଟା ଜାଗାରେ ଆମେ ନାକା ପଏଣ୍ଟ ଲଗେଇଛୁ, ଯୋଉଠିକି 24/7 ଆମର ପୁଲିସ ରହୁଛନ୍ତି, ପର୍ସନାଲ ରହୁଛନ୍ତି ଏବଂ ସେମାନେ ବର୍ଡରରୁ କାହାକୁ ଆସିବାକୁ ଦଉନାହାନ୍ତି, ଏକ୍ସେପ୍ଟ ଏସେନ୍ସିଆଲ ଗୁଡ୍ସ ଏବଂ ଏସେନ୍ସିଆଲ ସର୍ଭିସେସ୍ ଯୋଉମାନେ କରୁଛନ୍ତି ସେମାନଙ୍କୁ ଛଡା ହଉଛି।
ହୁଁ ହୁଁ ହୁଁ
ତା ଛଡା ଆମର ବର୍ଡର ଯୋଉ ଜିଲ୍ଲା ଗୁଡାକ ଅଛନ୍ତି, ଇଭେନ୍ ସେ ଜାଗାରେ ଆମେ 5ଟା ପଏଣ୍ଟରେ ନାକା ଲଗେଇଛୁ ଏବଂ ସେ ବର୍ଡର ଗୁଡାକ ପୁରା ସିଲ୍ କରିଦେଇଛୁ।
ହୁଁ ହୁଁ
ଏବଂ ଯିଏ ବି ଆସୁଛନ୍ତି, ଯାହା ବି ଖବର ଆସୁଛି, କିଏ ଲୁଚିକି ଯଦି ଆସୁଛି, ଯେହେତୁ ଆନ୍ଧ୍ରପ୍ରଦେଶର ବହୁତ ଗୁଡେ ଗାଁ ବି ଗଜପତି ଭିତରେ ଅଛି, ତ ଆମକୁ ବେଳେ ଖବର ଆସୁଛି କିଏ କୋଉଠି ଲୁଚିକି ଆସିଗଲା, ଆମେ ଇମିଡିଏଟଲି ଟିମ୍ ପଠଉଛୁ, ତାକୁ ଭେରିଫାଏ କରୁଛୁ ଏବଂ ତାକୁ ମେଡିକାଲ ଟିମ୍ ବି ପଠଉଛୁ ଏବଂ ତାର ହେଲ୍ଥ ଏକ୍ସାମିନେସନ ଇମିଡିଏଟଲି ହଉଛି। ତ ଏମିତି ଚେଷ୍ଟା କରୁଛୁ ଏବଂ ଲୋକଙ୍କ ଭିତରେ ସଚେତନତା ମଧ୍ୟ କରୁଛୁ, ମାଇକିଂ କରୁଛୁ ବିଭିନ୍ନ ଜାଗାରେ ଏବଂ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଜରୁରୀ ନ ପଡ଼ିଲେ ସେମାନେ ଘର ବାହାରକୁ ଆସନ୍ତୁ ନାହିଁ ଏବଂ ଘର ଭିତରେ ରହନ୍ତୁ।
ହୁଁ ହୁଁ ହୁଁ।
ସେମାନେ ଘର ଭିତରେ ରହିଲେ ଆମେ ମଧ୍ୟ କିଛି ସମୟ ଆମର ପରିବାର ପାଇଁ, କିଛି ସମୟ ନିଜ ପାଇଁ ପାଇପାରିବୁ।
ମ୍ୟାଡ଼ାମ୍, ଏ ସମୟରେ ଆପଣଙ୍କର ପରିବାରରୁ ତ ସେ ପ୍ରଶ୍ନ ନିହାତି ରୂପେ ଆସୁଥିବ ଯେ କାହିଁକି ଏତେ ଆପଣ ବାହାରକୁ ଯାଉଛନ୍ତି, ଆଜି ଛୁଟି ନେଇଗଲେ ହେବ ନାହିଁ, ଏଭଳି ପ୍ରଶ୍ନରେ ଆପଣ ସାମ୍ନା କରିନାହାନ୍ତି?
ଏବେ ତ ଦେଶ ଘୋର ସମସ୍ୟା ଭିତରେ ଗତି କରୁଛି, ଯେବେ କରୋନା ଗୋଟେ ବହୁତ ବଡ ହେଲ୍ଥ କ୍ରାଇସିସ୍ ହିସାବରେ ଏମର୍ଜ କରିଛି।
ହୁଁ ହୁଁ
ମୋର ପେରେଣ୍ଟସ୍ ରହୁଛନ୍ତି ସମ୍ବଲପୁରରେ। ମୋର ଫାଦର ଗୋଟେ ହାଇପର ଟେନସନର ପେସେଣ୍ଟ ଏବଂ ତାଙ୍କର ଡାଇବେଟିସ୍ ମଧ୍ୟ ଅଛି।
ହୁଁ ହୁଁ
ସେମାନେ ଦୁଇ ଜଣ ରିଟାୟାର୍ଡ ଲୋକ, ତାଙ୍କ ପାଇଁ ମଧ୍ୟ ବହୁତ ସମୟରେ ଚିନ୍ତା ଲାଗେ। ସେମାନେ ବି ମଧ୍ୟ ୱରିଡ ରହନ୍ତି। ତ ମୁଁ ବହୁତ ସମୟରେ ତାଙ୍କୁ କହେ କି ମୁଁ ଘରେ ଅଛି ଯେବେ ମୁଁ ବାହାରେ ଥାଏ, କାହିଁକି ସେମାନେ ଅଯଥା ୱରିଡ ରହନ୍ତି ଯଦି ମୁଁ ଟିକେ ଲେଟ୍ କୋଉଠି ବୁଲୁଥିବି କି ଲେଟ୍ ନାଇଟ୍ ହେଇଯିବ କି ଟିକେ ଅଡ୍ ଟାଇମିଂ ହେଇଯିବ।
ହୁଁ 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 ହୁଁ
ତ ସେମାନଙ୍କୁ ମୁଁ ବୁଝାଏ ଏବଂ ସେମାନଙ୍କୁ ମୁଁ କହେ କି ଏଇଟା ବହୁତ ଜରୁରୀ ଟାଇମ୍। ଇଭେନ୍ ସେମାନେ ମତେ ବହୁତ ଏନକରେଜ କରନ୍ତି। ମୋ ଫାଦର ମତେ ଏଇଟା କହିଛନ୍ତି କି ଯେତେ ଯାଏଁ ମୋର ଦେହ ବହୁତ ଖରାପ ନ ହଉଛି, ତୁମେ ଆସିବା ଦରକାର ନାହିଁ।
ହୁଁ
ଯେବେ ଯାଏଁ ମୁଁ ଠିକ ଅଛି, you don't worry, ତୁ ତୋର କାମ ସିନସିୟରଲି କର ଏବଂ I will be happy if you serve the country, if you serve the motherland.
ହୁଁ। ବିଲକୁଲ ମ୍ୟାମ୍, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟର ଅନ୍ୟ ଯେଉଁ ପୋଷ୍ଟରେ ଯେଉଁ ଭଉଣୀମାନେ ଅଛନ୍ତି, ଏବେ ବି ରାସ୍ତାରେ ଠିଆ ହୋଇଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, ଏବେ ଏଇ ନିୟମକୁ ମାନିବା ପାଇଁ, ସେମାନଙ୍କ ପାଇଁ କିଛି କହିବେ?
ସେମାନେ ବହୁତ ପରିଶ୍ରମ କରୁଛନ୍ତି, ନୋ ଡାଉଟ। ରାସ୍ତାରେ ଠିଆ ହଉଛନ୍ତି, ରାସ୍ତାରେ କିଛି ବି ଟାଇମ ଠିଆ ହେବାଟା ବହୁତ ଡିଫିକଲ୍ଟ। ତ ବହୁତ ଲେଡି ମାନଙ୍କର ବହୁତ ଅସୁବିଧା ଅଛି। ଘରର ବି ସେମାନେ କେୟାର ନିଅନ୍ତି ଏବଂ ବାହାରେ ବି ସେମାନେ ଫୁଲ ଫ୍ଲେଜ ପୁଲିସ ଅଫିସର, କିନ୍ତୁ ତଥାପି ସେମାନେ ନିଜ ଡ୍ୟୁଟି ବହୁତ ସିନସିୟରଲି କରନ୍ତି ଏବଂ ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛି। ଆଉ ତାଙ୍କର ବ୍ରେଭରି, ତାଙ୍କର ପେସେନ୍ସ ଏବଂ ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ସେ ଯୋଉ ପ୍ରକାର ସଚେତନ କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରୁଛନ୍ତି, ତାକୁ ସାଲ୍ୟୁଟ କରିବାକୁ ଚାହୁଁଛି।
ହୁଁ। ସରୋଜିନୀ ମ୍ୟାମ୍, ଆପଣ ଟାଉନ ଥାନାର ଆଇଆଇସି ଅଛନ୍ତି, ଆପଣଙ୍କ ଉପରେ ପୁରା ଟାଉନର ବହୁତ ବୋଝ ଥିବ। ଯେଉଁମାନେ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, କେବେ ନା କେବେ ତ ଏ ପ୍ରଶ୍ନ ଆପଣ ସମ୍ମୁଖୀନ ହେଉଥିବେ କି ମ୍ୟାମ୍, ମୁଁ ଆଜି ଆସିପାରୁନାହିଁ, ମୋ ଘରେ ଏଭଳି ଅସୁବିଧା ରହିଛି, ସେମାନଙ୍କୁ କେମିତି ମ୍ୟାନେଜ କରନ୍ତି ଆପଣ?
ନିଶ୍ଚିତ ରୂପେ ଏ ପ୍ରଶ୍ନର ସମ୍ମୁଖୀନ ଆମେ ହେଉଛୁ। ତଥାପି ଆମ ପ୍ରତ୍ୟେକଟି ର୍ୟାଙ୍କର ପୋଲିସ ବିଭାଗର କର୍ମଚାରୀ ଦେଖନ୍ତୁ, ପ୍ରତ୍ୟେକଟି ମୋର ବଡ଼ ଭଉଣୀ ସାନ ଭଉଣୀମାନେ ଏଇ କରୋନା ଯେବେଠାରୁ ଭାଇରସ ତାର କାୟା ବିସ୍ତାର କରିଚାଲିଛି, ଏଥିରେ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି।
ହୁଁ ହୁଁ
ଏପରିକି ଆପଣ ବହୁତ ଜାଗାରେ ଆପଣ କଭରେଜ ନେଇଥିବେ, ମୋର ଭଉଣୀମାନେ ନିଜ ହାତରେ ରୋଷେଇ କରି ଯେଉଁ ଜାଗାରେ ମାନେ ଗରିବର ସୀମା ତଳେ ଲୋକ ରହିଛନ୍ତି, ଖାଇବାକୁ ଗଣ୍ଡେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନଥିଲା, ସେ ଜାଗାରେ ବି ସେମାନେ ନିଜ ହାତରେ ରୋଷେଇ କରି ବି ତାଙ୍କୁ ଖାଇବାକୁ ଦେଇଛନ୍ତି।
ହୁଁ ବିଲକୁଲ ବିଲକୁଲ।
ସେଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବି ମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସେ ଜାଗାରେ ଆମର ସରକାରୀ ସାହାଯ୍ୟ ବି ପହଞ୍ଚେଇଛନ୍ତି। ସେଥିପାଇଁ ସମୟର କିଛି ଗୋଟେ ନଥାଏ, ସମୟକୁ ସେମାନେ କେବେ ବି ଆଖି ଆଗରେ ରଖି ଯଦି କାର୍ଯ୍ୟ କରିଥାନ୍ତେ, ଆଜି ଏତେ ପ୍ରତିଶତ ଯାହା ବି ଯେଉଁ 75% ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ କହୁଛି, 75% ଲୋକ କରୋନା ଏ ଯେଉଁ ଲକଡାଉନକୁ ମାନୁଛନ୍ତି ବୋଲି ନିଶ୍ଚିତ ଆ ଦେହରେ ପୋଲିସ ବିଭାଗରେ ଯେଉଁ ମହିଳା କର୍ମଚାରୀ 33%ରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ପ୍ରତି ପଦକ୍ଷେପରେ ଭୂମିକା ରହୁଛି। ମୁଁ ବାଲେଶ୍ୱର ଟାଉନର ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି ଏଠି 2 ବର୍ଷ ହେଲାଣି। ବହୁ କମ୍ୟୁନିଟି, ବେସିକାଲି ଏଠି ମାଇନରିଟି ଆଉ ମେଜରିଟି କମ୍ୟୁନିଟିର 60-40%ରେ ସବୁବେଳେ ଚାଲିଛି ଇଏ ସବୁ କାର୍ଯ୍ୟକ୍ରମ। ଗୋଟେ ମାଇନରିଟି କମ୍ୟୁନିଟିର ହେଲେ ଗୋଟେ ମେଜରିଟି କମ୍ୟୁନିଟି, ତା ଭିତରେ ଅନ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ପୂଜା ପାର୍ବଣ, ଯେକୌଣସି ଜିନିଷକୁ ଦେଖନ୍ତୁ, ତାକୁ ଆମେ ଫେସ୍ କରି 2 ବର୍ଷ ମୁଁ ଏଠି ଲୋକଙ୍କର ପୂର୍ଣ୍ଣ ସହଯୋଗରେ ବିତେଇ ସାରିଛି ଅଲରେଡ଼ି, ଯାହାକି ଲୋକମାନେ କହିବେ।
ହୁଁ ମ୍ୟାଡ଼ାମ, ଆପଣଙ୍କର ବି ପରିବାର ଅଛି। ଆପଣ ଯେତେବେଳେ ପ୍ରତିଦିନ କାମକୁ ବାହାରୁଛନ୍ତି, ଏ ପ୍ରଶ୍ନ ତ ଆପଣ ନିହାତି ରୂପେ ସମ୍ମୁଖୀନ ହେଉଥିବେ। ମ୍ୟାଡ଼ାମ ସାରା ଶର୍ମା ଯେଭଳି କହୁଥିଲେ ଯେ ଘରେ ଫୋନ୍ କରନ୍ତି, ତଥାପି କାମରେ ଥିଲେ ମଧ୍ୟ ସେ କୁହନ୍ତି ଯେ ସେମାନେ ଟେନସନ୍ ହେବେ ନାହିଁ, ମୁଁ ଘରେ ଅଛି ବୋଲି। ଆପଣଙ୍କୁ ତ ପ୍ରତ୍ୟେକ ଦିନ ଏ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଥିବ ବା ଯେ ସମସ୍ତେ ଟିଭି ନ୍ୟୁଜ୍ ଦେଖୁଥିବେ, ଏଭଳି ଅବସ୍ଥାରେ କରୋନା ରହିଛି, ଆପଣଙ୍କୁ ତ କହୁଥିବେ ନା ଆଉ ଆଜି ମା ଆଜି ଯା ନାହିଁ କିମ୍ବା ଆଜି କାମକୁ ନଗଲେ ବି ଚଳିବ?
ନିଶ୍ଚିତ ନିଶ୍ଚିତ ଏଇ ପ୍ରଶ୍ନ ମୋର ପରିବାରର ବିଭିନ୍ନ ସଦସ୍ୟଙ୍କ ପାଖରୁ ପ୍ରାୟ ପ୍ରତ୍ୟେକଟି ଟାଇମ୍ରେ ଫୋନ୍ ମିଳିଲେ ବି ସେମାନେ ଜାଣିପାରନ୍ତି ଯେ ଯେଉଁ ଟାଇମ୍ରେ ମୁଁ ଫୋନ୍ ରିସିଭ୍ କରେ, କିଛି ନା କିଛି ଗୋଟେ କାର୍ଯ୍ୟରେ କାହାକୁ କନଭିନ୍ସ କରାଇବା ହେଉ, କେଉଁଠି ସାଇରନ୍ ଦେଇକରି ଲୋକଙ୍କୁ ଘଉଡ଼େଇବା ହେଉ, ତାଙ୍କ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ହେଉ, ପ୍ରତ୍ୟେକଟି ପରିସ୍ଥିତିର ସେମାନେ ସେଇ ଫୋନ୍ କଲ୍ରେ ହିଁ ମେହସୁସ କରନ୍ତି, ଯେଉଁଥିପାଇଁ କି ସେମାନେ ଏତିକି ଦୁଃଖ କରନ୍ତି ଯେ ଯାହା ବି ହେଉ ଆମେ ସମସ୍ତେ ଆମ ଘରେ ଅଛୁ। ପ୍ରତ୍ୟେକଟି କ୍ଷେତ୍ରରେ ଏଇ ଯେଉଁ ସମସ୍ୟାକୁ କେମିତି ମୁକାବିଲା କରାଯାଇପାରିବ ନିଜ ଭିତରେ ଆଦାନ ପ୍ରଦାନ କରୁଛୁ। କିନ୍ତୁ ଆମର ଗୋଟିଏ ମାନେ ମୋର ଭାଇ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ମୋର ପୁତୁରା ଝିଆରୀ ହୁଅନ୍ତୁ, ସମସ୍ତେ ଏଇ କଥାରେ ଦୁଃଖ କରନ୍ତି ଯେ ଜଣେ ଆମେ ଯାହାକୁ କି ବହୁତ ଦୂରରେ ଆମ ପାଖରୁ, ଆମେ ଚାହିଁଲେ ବି ତାକୁ କୌଣସି ମାନେ ଏଇ ସମୟରେ ମାନେ ଠିକ୍ ଭାବେ ରହିବା, ଠିକ୍ ଭାବରେ ଖାଦ୍ୟ ଖାଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷରେ ମୋତେ ସେମାନେ ଚାହିଁଲେ ବି କିଛି ନିର୍ଦ୍ଦେଶ ଦେଇକରି ଠିକ୍ ଭାବରେ ପରିଚାଳନା କରିବା ପାଇଁ ସିଏ କରିପାରିବେନି କି ସେଇଟାକୁ ସେମାନେ ଦୂରରେ ରହିକରି ଯାହା ଦୁଃଖ ପ୍ରକାଶ କରିବା ଛଡ଼ା ଅନ୍ୟ ଉପାୟ ହିଁ ନାହିଁ। ତାଙ୍କୁ ବୁଝିବାକୁ ପଡ଼େ ଏଇ ପରିସ୍ଥିତି ସେଇଆ। ଆମେ ସବୁ ପ୍ରକାର ଦିଗକୁ ଦୃଷ୍ଟିରେ ରଖିକିନା କାର୍ଯ୍ୟ କରୁଛୁ। ତେଣୁ ଭଗବାନଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଇଏ ତ ଜଗନ୍ନାଥ ଧାମ, ତେଣୁ ଆମେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ଓଡ଼ିଶାର ମାନେ ଭିତ୍ତିଭୂମି, ଓଡ଼ିଶାର ଭାଗ୍ୟ ଜଗନ୍ନାଥଙ୍କ ହାତରେ। ନିଶ୍ଚିତ ଆମେ ଆମର ଯେଉଁ କଷ୍ଟ, ଆମର ଯେଉଁ ପରିଶ୍ରମ, ଆମର ଓଡ଼ିଶାକୁ ଜନସାଧାରଣଙ୍କର ଜୀବନର ସୁରକ୍ଷା ପାଇଁ ଆମେ ଯେଉଁ କଷ୍ଟ କରିଚାଲିଛୁ, ନିଶ୍ଚିତ ଜଗନ୍ନାଥ ଏ କଷ୍ଟକୁ ଦୂର କରିବେ, ନିଶ୍ଚିତ ସୁଫଳ ମିଳିବ ଆମର ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଜନସାଧାରଣଙ୍କ ଜୀବନର ସୁରକ୍ଷା ଆମେ କରିପାରିବୁ।
ବିଲକୁଲ ମ୍ୟାମ୍। ହୁଁ ବିଲକୁଲ ମ୍ୟାମ୍, ଆପଣଙ୍କର ଏ ପରିଶ୍ରମ, ଆପଣଙ୍କର ଏ କଷ୍ଟ ଜମା ବି ବ୍ୟର୍ଥ ଯିବ ନାହିଁ ଏବଂ ଏ କରୋନା ଯୋଦ୍ଧାରେ ଆମେ ନିଶ୍ଚୟ ଯୁଦ୍ଧରେ ଆମେ ନିହାତି ରୂପେ ବିଜୟ ଲାଭ କରିବା।
ଏଇଆ।
ସେ ବିଜୟ ଖୁବ୍ ନିକଟରେ ପହଞ୍ଚି ସାରିଛି ଏବଂ ଏ ଧାରା ଯଦି ଏଇଭଳି ଭାବେ ଜାରି ରୁହେ, ଆମେ କଥା ମାନିବା, ଆପଣଙ୍କର କଥା ଯଦି ଜନସାଧାରଣ ମାନେ ମାନିବେ, ସରକାରଙ୍କ ନିୟମକୁ ପାଳନ କରିବେ, ଯାହା ଡାକ୍ତରମାନେ ପରାମର୍ଶ ଦେଉଛନ୍ତି ତାକୁ ପାଳନ କରିବେ, ତାହେଲେ ନିହାତି ରୂପେ ଆମେ ଏ ଯୁଦ୍ଧରେ ବିଜୟ ଲାଭ କରିବା। ସୁନିତା ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାମ୍, ଏ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ତ ପରିବାରରୁ ନିହାତି ରୂପେ ଫୋନ୍ ଆସୁଥିବ, ପରିବାର ଆପଣ ଯେତେବେଳେ ଘରୁ ବାହାରୁଥିବେ ସେ ପ୍ରଶ୍ନର ନିହାତି ରୂପେ ସମ୍ମୁଖୀନ ହେଉଥିବେ ନା ଆଜି ଯାଅ ନାହିଁ, ଘରେ ରହିଯାଅ, ଛୁଟି ନେଇଯାଅ?
ମୁଁ 2 ବର୍ଷ ତଳେ ଗୋଟେ ବାଇକ୍ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲି, ଯେଉଁଥିପାଇଁ ମୋର ସିଭିୟର ଇଞ୍ଜୁରି ଥିଲା, ଯେଉଁଥିପାଇଁ ମୋର ଗୋଡ଼ ଫ୍ରାକ୍ଚର, ହାତ ଫ୍ରାକ୍ଚର।
ହୁଁ ହୁଁ
ଫିର୍ ବି ମୁଁ ଟ୍ରିଟମେଣ୍ଟ ହେଇକି ଆଇକି ଦେଢ଼ ବର୍ଷ ହେଲା ଜଏନ୍ କରିଛି ୱାନ୍ ଇୟର୍ ଛୁଟି ପରେ। ତ ଏବେ ବି ସୁଦ୍ଧା ମୋର ହାତରେ ରଡ଼୍ ବି ଅଛି। ଫିର୍ ବି ମୋତେ ବେଳେବେଳେ ରୋଡ଼ରେ ଠିଆ ହେଲା ବେଳେ ଲଙ୍ଗ୍ ଟାଇମ୍ରେ ଗୋଡ଼ ବି ପେନ୍ ହୁଏ, କିନ୍ତୁ ମୁଁ ସେଇଟାକୁ ଏତେ କଷ୍ଟ ଲାଗେନି, କାହିଁକି ନା ମୁଁ ଜାଣିଛି ସେ ପେନ୍କୁ ମୁଁ ପେନ୍ କିଲର୍ ଖାଇକି ମୁଁ ସେଇଟା ଇଏ କରିପାରିବି, ପେନ୍କୁ କଣ୍ଟ୍ରୋଲ କରିପାରିବି।
ହୁଁ ହୁଁ ଓହୋ।
କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀର କୌଣସି ଭ୍ୟାକ୍ସିନ୍ ବାହାରିନି, ମେଡ଼ିସିନ ବାହାରିନି, କୌଣସି ଟ୍ରିଟମେଣ୍ଟ ବାହାରିନି, ମୋର ଓଡ଼ିଶାରେ ଯେଉଁ ଯିଏ ବି ଅଛନ୍ତି ସେମାନେ ଏହାର ସମ୍ମୁଖୀନ ନ ହୁଅନ୍ତୁ, ସେଇଟା ବହୁତ ଗୁରୁତ୍ୱ ମୋ ପାଇଁ।
ହୁଁ ହୁଁ
ଯେତେବେଳେ ପ୍ରଥମେ ଆମେ ଚାକିରି କଲୁ, ତ ଆମେ ସେତେବେଳେ ଶପଥରେ ମାନେ ସମସ୍ତଙ୍କର ଧନ ଜୀବନ ଦୁଇଟା ରକ୍ଷା କରିବାର ଶପଥ ନେଇଥିଲୁ। ଏବେ ଜୀବନକୁ ରକ୍ଷା କରିବା ଦାୟିତ୍ୱ ଆମ ଉପରେ ଆସିଛି।
ହୁଁ
ତ ଆମେ ଯେତେ ବି ପର୍ସନାଲରେ ଯେତେ ପ୍ରୋବ୍ଲେମ୍ ଥିଲେ ସେଇଟା ତ ବାଦର କଥା, ପ୍ରଥମେ ଆମ ସମାଜ ହେଲା ଆମ ପରିବାର, ପରିବାରକୁ ରକ୍ଷା କରିବାକୁ ହେଲେ ଆମକୁ ରୋଡ଼କୁ ବାହାରିବାକୁ ପଡ଼ିବ। ଆଉ ଯେଉଁଥିପାଇଁ ମୁଁ ବାହାରୁଛି ବି, ଆଉ ମୋତେ ଯେତେ କଷ୍ଟ ହେଲେ ବି ମୋତେ ଲାଗୁନି, କାହିଁକିନା ମୁଁ ଯେତିକି ସମୟ ଡ୍ୟୁଟି କରିବି ସେତିକି ସମୟ ମୋର ସମାଜରେ ଲୋକମାନେ ସେତିକି ସେଫ୍ଟିରେ ରହିବେ।
ହୁଁ
ଆଉ ସେ କଥା ମୁଁ ବି ତାଙ୍କମାନଙ୍କୁ ବହୁତ ବୁଝାଉଛି, ଦୟାକରି ଘରେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେତିକି ଅତି ଆବଶ୍ୟକତା ହେଲେ ବାହାରକୁ ବାହାରନ୍ତୁ, ଅନ୍ନେସେସରି ବାହାରନ୍ତୁନି। କିନ୍ତୁ ସେମାନେ ଟିକେ ବୁଝିବେ, ବୁଝିଛନ୍ତି ବୋଲି ଆମର 50% କାମ ଟିକେ ସୁବିଧାରେ ହେଇଛି। ଆଉ ଯେଉଁ 50% ହେଇଛି ସେମାନେ ଯେତେ ଟିକେ ବୁଝିଦେବେ ତ ଆମକୁ ଆମ ଲାଇଫ୍ ବି ଟିକେ ସୁରକ୍ଷିତ ହେବ, ଆମେ ବି ଆମ ସମୟ ଦେଇପାରିବୁ, ନିଜକୁ ବି ସମୟ ଦେଇପାରିବୁ। ତାପରେ ଆମର ସବୁ ଯେଉଁ ପୁଲିସର ସବୁ ଯେଉଁ ଅଲଗା ଡିପାର୍ଟମେଣ୍ଟରେ ଅଛନ୍ତି, ମାନେ କନଷ୍ଟେବଲ ଅଛନ୍ତି, ଅଲଗା ଯେଉଁ ଅଛନ୍ତି, ସେ ବି ବହୁତ ଖରାରେ ବହୁତ ଦିନ ଯାକ ଠିଆ ହେଇକି ବହୁତ ଡ୍ୟୁଟି କରୁଛନ୍ତି। ଇଭେନ୍ କି ଏମିତି ବି ଆମେ ନଜରରେ ଆସିଛି, ଲାଷ୍ଟ ଟାଇମ୍ ଗୋଟେ ଛକରେ ଆମର ଭଉଣୀମାନେ ଭାଇମାନେ ଡ୍ୟୁଟି କରୁଥିଲେ, ତ କିଛି ମାନେ ଆସିକି ତାଙ୍କୁ ଇଙ୍ଗିତ କରୁଥିଲେ।
ହୁଁ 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 ହୁଁ
ତ ଆମେ ଯାଇକି ସେ ତାଙ୍କୁ କହିଲୁ, ଭାଇ ଆପଣମାନଙ୍କ ସୁରକ୍ଷା ପାଇଁ ପୋଲିସ କାମ କରୁଛି, ଦୟାକରି ତାଙ୍କମାନଙ୍କୁ ସେମିତି କରନ୍ତୁନି। ଡୋର୍ ଡୋର୍ ଯାଇକି ତାଙ୍କୁ ଡାକିକି ବି ଆମେ ବୁଝେଇଛୁ। ତ ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ଆମ ପୋଲିସ ଭାଇ ଭଉଣୀକୁ ଏ ଟାଇପ୍ କରନ୍ତୁନି, ଟିକେ ହେଲ୍ପ କରନ୍ତୁ। ସେମାନେ ଦିନ ଯାକ ଖରାରେ ଠିଆ ହେଉଛନ୍ତି ଆଉ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। କାଲି ଆପଣମାନେ ଟିକେ ସହଯୋଗର ହାତ ବଢ଼େଇଲେ ଆମର କାମଟା ସୁବିଧା ହେବ।
ହୁଁ। ବିଲକୁଲ ବିଲକୁଲ ମ୍ୟାମ୍, ଏ ସମସ୍ତେ ଏ କଥାକୁ ବୁଝିବା ଦରକାର ଏବଂ ଯେତେ ପ୍ରଶଂସା କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଆପଣଙ୍କ ମାନଙ୍କ ପାଇଁ ଶବ୍ଦ ବହୁତ କମ୍ ପଡ଼ିଯିବ। ମ୍ୟାମ୍, ଅନୁରୋଧ କରିବି ମ୍ୟାଡ଼ାମ୍ ସାରା ଶର୍ମା, ମ୍ୟାଡ଼ାମ୍ ସରୋଜିନୀ ନାୟକ ଏବଂ ମ୍ୟାଡ଼ାମ୍ ସୁନିତା ବେହେରା ଯେ ଆଉ କିଛି ସମୟ ପାଇଁ, ଯେହେତୁ ସମସ୍ତେ ଆମକୁ ଦେଖୁଛନ୍ତି, ଆଉ କିଛି ସମୟ ଅନୁରୋଧ କରିବି ଆପଣଙ୍କର, ମୁଁ ଜାଣିଛି କାର୍ଯ୍ୟ ବ୍ୟସ୍ତତା ରହିଛି, ବହୁମୂଲ୍ୟ ସମୟରୁ ଆପଣ କିଛି ସମୟ ଆମ ପାଇଁ କାଢ଼ିଛନ୍ତି, ସମାଜ ପାଇଁ କାଢ଼ିଛନ୍ତି। କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ। ଆମ ସହିତ ଏମିତି ତିନି ଜଣ ଯୋଦ୍ଧା ଅଛନ୍ତି ଯେଉଁମାନେ ତାଙ୍କ ଅଞ୍ଚଳରେ ଲିଡିଂ ନେଉଛନ୍ତି ଏବଂ ଯେଉଁମାନଙ୍କ ପାଇଁ ସେ ଅଞ୍ଚଳରେ ଶାନ୍ତି ବଜାୟ ରହିଛି ଏବଂ ସେ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ସଚେତନ ଅଛନ୍ତି। ସେ ଅଞ୍ଚଳରେ କରୋନା ଯୁଦ୍ଧରେ ଯେଉଁମାନେ ଯୋଦ୍ଧା ଅଛନ୍ତି ସେମାନଙ୍କୁ ଏମାନେ ସାହସ ଦେଉଛନ୍ତି। ମ୍ୟାଡ଼ାମ୍ ସାରା ଶର୍ମା, ଗୋଟେ ଜିଲ୍ଲାର ପୋଲିସ ମୁଖିଆ ହିସାବରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼େ? ଆପଣ କି କି ପରିସ୍ଥିତିର ସାମ୍ନା କରନ୍ତି?
As a head of the district ଆମେ ନିଜେ ଗୋଟେ ଏକ୍ଜାମ୍ପଲ ହେଲେ ହିଁ ଅନ୍ୟମାନଙ୍କୁ ଇନ୍ସପାୟାର କରିପାରିବା।
ହୁଁ ହୁଁ
ଯଦି ଆମେ ନିଜେ ନ ପରିଶ୍ରମ କରିବା, ତ ଅନ୍ୟମାନଙ୍କୁ ଯଦି କହିବା ଆପଣ ମେହନତ କରନ୍ତୁ, ଆପଣ ନାକାରେ ରହନ୍ତୁ, ତ that won't work. ତ as a head of the district ଆମ ସମସ୍ତଙ୍କୁ ସାଙ୍ଗରେ ନେଇକରି, ସମସ୍ତଙ୍କୁ ଇନ୍ସପାୟାର କରିକି, ମୋଟିଭେଟ କରିକି, ସାଙ୍ଗରେ ଏ ଯୁଦ୍ଧରେ ଇକ୍ୱାଲ ଯୋଦ୍ଧା ହିସାବରେ ନେଇକି ସାଙ୍ଗରେ ଯିବାଟା is a very big challenge.
ହୁଁ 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 ହୁଁ
ତ ତା ଛଡା ନିଜର ଲୋକଙ୍କ ୱେଲଫେୟାର ମଧ୍ୟ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆମ ଲୋକ କେମିତି ସେଫ୍ ରହିବେ, କାହିଁକି କରୋନା ଯଦି ଆମର ଫୋର୍ସ ଆକ୍ରାନ୍ତ ହେଇଯିବେ ତାହେଲେ it will be a big big problem.
ହୁଁ
ତ ଫୋର୍ସକୁ ମଧ୍ୟ କେମିତି ଆମେ ସେଫ୍ ରଖିବା, ତା ଛଡା ତାଙ୍କର ୱେଲବିଙ୍ଗ, ତାଙ୍କର ୱେଲଫେୟାର ବୁଝିବାକୁ ପଡେ ଏବଂ ତାଙ୍କୁ ଇନ୍ସପାୟାର କରିବାକୁ ପଡେ।
ବିଲକୁଲ।
ନିଜେ ଗୋଟେ ଏକ୍ଜାମ୍ପଲ ହେଇକି ତାଙ୍କୁ ଇନ୍ସପାୟାର କରିବାକୁ ପଡେ। ଖାଲି ଇନଷ୍ଟ୍ରକ୍ସନ ଦେଇଦେଲେ କାମ ହୁଏନି, ନିଜେ ମଧ୍ୟ ଯାଇକି ତାଙ୍କ ସାଙ୍ଗରେ ତାଙ୍କ କଷ୍ଟ, ତାଙ୍କ ସାଙ୍ଗେ ନିଜେ ଠିଆ ହେବାକୁ ପଡ଼େ, ନିଜେ ତାଙ୍କ ସାଙ୍ଗରେ ରହିବାକୁ ପଡ଼େ, so that the men in the force, they are inspired.
ବିଲକୁଲ ମ୍ୟାମ୍, ବିଲକୁଲ ମ୍ୟାମ୍। ମାନେ ମ୍ୟାମ୍, ଯେତିକି କହି ପ୍ରଶଂସା କଲେ ମଧ୍ୟ ଆପଣଙ୍କୁ କମ୍ ହେବ ଏବଂ ଜଣେ ପୁଲିସ ମୁଖିଆ ଗୋଟେ ଜିଲ୍ଲାର ଏବଂ ଯେଉଁଭଳି ଭାବେ ଏତେ ପୁଲିସ କର୍ମଚାରୀଙ୍କୁ ସାମ୍ନା କରିବା, ଏତେ ପୋଲିସ କର୍ମଚାରୀଙ୍କୁ ନେଇକି କାମ କରିବା, ଏତେ ପୋଲିସ କର୍ମଚାରୀଙ୍କ ସହିତ ଗୋଟିଏ ମନ ନେଇକି କାମ କରିବା ଏବଂ ବର୍ତ୍ତମାନରେ ପରିସ୍ଥିତିରେ ଏସବୁର ମୁକାବିଲା କରିବା। ସରୋଜିନୀ ମ୍ୟାଡ଼ାମ୍, ଯେତେବେଳେ ବର୍ତ୍ତମାନ ଲକଡାଉନର ସମୟ, ଦୋକାନ ବଜାର ବନ୍ଦ ଅଛି, ସପିଂ ମଲ୍ ବନ୍ଦ ଅଛି, ଟ୍ରେନ୍ ବସ୍ ଚଳାଚଳ ବନ୍ଦ ରହିଛି, ଏତେ ଲୋକ ଗହଳି ନାହିଁ, ଏ ପରିସ୍ଥିତିରେ ଆପଣମାନେ ଯେଉଁଭଳି ସାମ୍ନା କରୁଛନ୍ତି, ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ଆଗକୁ ଯେତେବେଳେ କିମ୍ବା ପୂର୍ବରୁ ବି ହଉ, ଯେତେବେଳେ ସବୁକିଛି ସ୍ୱାଭାବିକ ଥାଏ, ଦୋକାନ ବଜାର ଖୋଲା ଥାଏ, ବସ୍ ଟ୍ରେନ୍ ଚଳାଚଳ କରୁଥାଏ, ଏତେ ସଂଖ୍ୟାର ଲୋକମାନେ ଯାଆସ କରନ୍ତି, ସେ ସମୟରେ ଆପଣମାନେ କିଭଳି କାମ କରନ୍ତି?
ଆପଣ ଜାଣୁଥିବେ, ଯେହେତୁ ବାଲେଶ୍ୱର ଜିଲ୍ଲା ଗୋଟେ ଅପରାଧ ଆଉ ଅପରାଧୀଙ୍କ ଭିତରେ ଗୋଟେ ପ୍ରମୁଖ ଜିଲ୍ଲା ହିସାବରେ ଓଡ଼ିଶାରେ ପରିଗଣିତ, ତେଣୁ ଏ ଜାଗାରେ ଗୋଟେ ଟାଉନ ଥାନାର ଦାୟିତ୍ୱରେ ରହି ଏଇ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା, ପ୍ରତ୍ୟେକ ଲୋକଙ୍କର ସମସ୍ୟା ବୁଝିବା, ସେମାନଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ତାର ବାଟ କାଢ଼ିବା, ଲୋକଙ୍କର ମେଣ୍ଟାଲିଟିକୁ ଷ୍ଟଡି କରିବା, ବର୍ତ୍ତମାନ ମୋ ସରକାର ଇମ୍ପ୍ଲିମେଣ୍ଟେସନରେ ଆଉ ଯାହା କିଛି ରହିଛି ଆଠ ପାଦ ଆଗରେ, ତେଣୁ ସବୁ ଜିନିଷକୁ ନେଇ ଚାଲିବା କେତେ କଷ୍ଟକର ଆପଣ ନିଶ୍ଚିତ ଜାଣିଥିବେ।
ହୁଁ ହୁଁ
ଟାଉନରେ ସବୁବେଳେ ଆପଣଙ୍କୁ ଆଲର୍ଟନେସ୍ ରହିବାକୁ ପଡ଼ିବ 24 ଘଣ୍ଟା, 48 ଘଣ୍ଟା। କେତେବେଳେ ହେଲେ ବି ମାନେ ସମୟ କେତେବେଳେ ଯାଏ ବି ଆମେ ଜାଣିପାରୁନା, କାରଣ ଆମେ ସକାଳେ 8ଟା ବେଳେ ଥାନାରେ ଟର୍ଣ୍ଣଅପ୍ ହେଲେ କେତେବେଳେ ଆମେ ଥାନା ଏରିଆ ଛାଡ଼ିବୁ ତା କେବେ ମାଇଣ୍ଡରେ ନଥାଏ, କାରଣ ସବୁବେଳେ ସମସ୍ୟା ହିଁ ସମସ୍ୟା ଆସିଥାଏ।
ହୁଁ
ଦୋକାନ ବଜାର ଗଳି କନ୍ଦି ସବୁବେଳେ ଲୋକ ଯା ଆସ, ବସ୍ ଟ୍ରେନ୍ ସବୁବେଳେ ଚଳାଚଳ, ଲୋକଙ୍କର ଗମନାଗମନ, ସମସ୍ତଙ୍କୁ ସୁରକ୍ଷା ଦେବା, ସବୁ ପରିସ୍ଥିତିକୁ ସାମ୍ନା କରିବା, ଏଥିପାଇଁ ସବୁବେଳେ ନିଜକୁ ପ୍ରସ୍ତୁତି ହେବାକୁ ପଡ଼େ। କେତେବେଳେ ମାଇଣ୍ଡରେ ଯଦି ଆମେ ଘରକୁ ଯିବା, ଖାଇବା, ଶୋଇବା, ଏଇସବୁ ଜିନିଷକୁ ଯଦି ପୋଲିସ କେତେବେଳେ ନିଜର ମାଇଣ୍ଡକୁ ନିଏ, ଦୁଃଖ ହିଁ ଦୁଃଖ ପାଇବା ଛଡ଼ା ଅନ୍ୟ କୌଣସି ଉପାୟ ହିଁ ନଥାଏ।
ହୁଁ ହୁଁ ମ୍ୟାଡ଼ାମ୍, ଯାହା ହେଲେ ବି ଆପଣ ଜଣେ ମଣିଷ ନା, ଆପଣଙ୍କୁ ବି ରେଷ୍ଟ ଦରକାର, ଆପଣଙ୍କର ବି ପରିବାର ଅଛି, ଆପଣଙ୍କୁ ବି ନିଜକୁ ସମୟ ଦେବା ଦରକାର, ତଥାପି ଆପଣମାନେ ସେସବୁକୁ କିଭଳି ପଛ କରିଦିଅନ୍ତି?
ତେଣୁ ସେ ଜିନିଷକୁ ପ୍ରାୟ ଆମେ ମୁଣ୍ଡରୁ କାଢ଼ି ଦେଇ। ନିଶ୍ଚିତ ନିଶ୍ଚିତ ଭାଇ, କହିବି ଆପଣଙ୍କୁ ଯେ ଠିକ୍ ଦେଖିବେ ଆପଣ 3:30, 4ଟା ଲଞ୍ଚ ଟାଇମ୍, ପୋଲିସ କେବେ ବି ଲଞ୍ଚ କରିନଥାଏ ସେଇ ସମୟରେ।
ହୁଁ
ଯେଉଁ ଅଭିଯୋଗକାରୀ କି କୌଣସି ଗୋଟେ ସିଲି ମ୍ୟାଟରରେ ହଉ ବି, ସେଇ ସମୟରେ ବହୁତ ଲୋକ ଅଛନ୍ତି ନିଜର ଲଞ୍ଚ ସାରି ଆରାମସେ ଟିକେ ରେଷ୍ଟ କରି ଥାନାକୁ ଆସି ପହଞ୍ଚନ୍ତି ଅଭିଯୋଗ କରିବା ପାଇଁ।
ହୁଁ ହୁଁ
ସେତେବେଳେ ବି ବହୁତ ଟାଇମ୍ରେ ଆମେ ତାଙ୍କୁ ବି ଏଇ ଜିନିଷକୁ ତାଙ୍କ ନଜରକୁ ନେଇଥାଉ ଯେ ଆମେ ଆପଣଙ୍କ ପରିବାରର ଜଣେ ଜଣେ ସଦସ୍ୟ, ନିଶ୍ଚିତ ଆମ ଆପଣଙ୍କ ପରିବାରର ଆମେ ଜଣେ ଭଉଣୀ କି ଭାଇ।
ହୁଁ ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଲଞ୍ଚ ସମୟ, ଆପଣ ଆରାମସେ ଖାଇ ରେଷ୍ଟ କରି ଆପଣ ଆମ ପାଖରେ ଆସି ପହଞ୍ଚିଲେ। ବର୍ତ୍ତମାନ ସମୟ 3:30 କି 4, ବର୍ତ୍ତମାନ ସୁଦ୍ଧା ଆମେ ଲଞ୍ଚ କରିନୁ, ଆମ କଥା ଟିକିଏ ତ ଚିନ୍ତା କରନ୍ତୁ।
ହୁଁ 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 ହୁଁ
ଆପଣଙ୍କୁ ଆମ ଯଦି ଆପଣଙ୍କ ଭିତରେ ଆମକୁ ନିଶ୍ଚିତ ଆପଣ ଜଣେ ବୋଲି ଭାବିବେ, ନିହାତି ଗୋଟିଏ ପରିବାର କେମିତି ସମସ୍ତଙ୍କୁ ନେଇ ଚାଲିବ ତାର ସରଳ ସମାଧାନ ସୁଯୋଗ ନିଶ୍ଚିତ ଆପେ ଆପେ ବାହାରିବ।
ହୁଁ
ଏଇଟା ହିଁ ସମସ୍ତଙ୍କ ମନକୁ ଆସିବା କଥା ଯେ ପୋଲିସ ବିଭାଗ ଏଇଟା କରିବା ଦରକାର, ଏଇଟା ତାଙ୍କର କାମ, ସିଏ କରିବେ।
ବିଲକୁଲ।
ତେଣୁ ବାଧ୍ୟ ଏଇ ଜିନିଷ ଲୋକମାନଙ୍କ ମନରେ ନ ରହୁ, ଲୋକମାନେ ପୋଲିସକୁ ତାଙ୍କ ପରିବାରର ଜଣେ ସଦସ୍ୟ ବୋଲି ଭାବନ୍ତୁ। ତେଣୁ ଆମର ବି ଦୁଃଖ ସୁଖ ଅଛି, ଆମର ବି ମାନେ ପରିସ୍ଥିତି ପରିବେଶ ଅଛି, ସବୁକୁ ନେଇ ଯଦି ପ୍ରତ୍ୟେକଟି ଜନସାଧାରଣ ପୋଲିସର ପରିସ୍ଥିତି ତାର ପ୍ରତ୍ୟେକଟି ସମୟକୁ ବୁଝି ପୋଲିସର ମନ ନେଇ କାର୍ଯ୍ୟ କରିବେ, ତାହେଲେ କୌଣସି ଜିନିଷ ଏମିତି ସୃଷ୍ଟିରେ ଭଗବାନ ସୃଷ୍ଟି କରୁନାହାନ୍ତି ଯେଉଁଟାକି ସମାଧାନ ନ ହୋଇପାରିବ ଆଉ ତାର ସରଳ ଉପାୟ ନ ବାହାରି ପାରିବ।
ହୁଁ ହୁଁ ବିଲକୁଲ ମ୍ୟାମ୍।
ତେଣୁ ଲୋକମାନେ ବୁଝିବା ଦରକାର।
ହୁଁ
ଲୋକ କିନ୍ତୁ ପୋଲିସକୁ ଗୋଟେ ଭିନ୍ନ ଦୃଷ୍ଟିରେ ସବୁବେଳେ ଦେଖନ୍ତି, କିନ୍ତୁ ନୁହେଁ।
ହୁଁ
ଆଜି ବର୍ତ୍ତମାନ ମୁଁ ବର୍ତ୍ତମାନ କରୋନା କଥା କହୁନି, କରୋନା ତ ବର୍ତ୍ତମାନ ପୋଲିସର ସଂଜ୍ଞା ନିଶ୍ଚିତ ଏଇ ମାନେ ବିଶ୍ୱରେ ପୋଲିସର ସଂଜ୍ଞାକୁ ପରିବର୍ତ୍ତନ କରିଛି।
ହୁଁ
କରୋନା ଭାଇରସ ଆସିନି ଯେ ପୋଲିସର ସଂଜ୍ଞାକୁ ଆଜି ବିଶ୍ୱ ଦରବାରରେ ପ୍ରତିପାଦନ କରିଛି।
ବିଲକୁଲ।
ଯେଉଁ ପୋଲିସକୁ ଏଇ ବିଶ୍ୱ କି ଏଇ ମାନବ ଜଗତ ହତାଦର କରୁଥିଲା, ହେୟ ଜ୍ଞାନ କରୁଥିଲେ, ପୋଲିସକୁ ଗୋଟେ ସ୍ନେହ ଶ୍ରଦ୍ଧାର ପାତ୍ର ହିସାବରେ ଦେଖୁନଥିଲେ, ପୋଲିସକୁ ଟର୍ଚର କରୁଥିଲେ।
ବିଲକୁଲ ମ୍ୟାମ୍, ମ୍ୟାମ୍, ଏ ଦୃଷ୍ଟିରୁ ମୁଁ ଟିକେ ଆପଣଙ୍କ ସହିତ ଏକମତ ହୋଇପାରୁନାହିଁ। କିଛି ଲୋକ, ପୁରା ସମାଜ ନୁହେଁ, କିଛି ଲୋକ ହୁଏତ ପୁଲିସକୁ ନେଇକି ଭିନ୍ନ ଦୃଷ୍ଟିରେ ଥିବେ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଆପଣମାନେ କେତେ ପାରିବାର। ଓଡ଼ିଶା ପୁଲିସକୁ ନେଇକି ଆମେ ଗର୍ବ କରୁଛୁ, ଇଣ୍ଡିଆନ୍ ପୁଲିସକୁ ନେଇକି ଆମେ ଗର୍ବ କରୁଛୁ। ଆପଣମାନେ କିଭଳି କାମ କରନ୍ତି ଆମେ ନିଜେ ଆଖିରେ ଦେଖିଛୁ ଏବଂ ବର୍ତ୍ତମାନ ତାର ଏକ୍ଜାମ୍ପଲ୍ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଆପଣ କେତେବେଳେ ସକାଳୁ ଘରେ ଖାଇକି କେତେବେଳେ ଆସିଥିଲେ, ଏପର୍ଯ୍ୟନ୍ତ ଖାଇଛନ୍ତି କି ନାହିଁ, ଆପଣ ଘରକୁ କେତେବେଳେ ଯିବେ, ସମସ୍ତଙ୍କ ପାଖରେ ଆଜି ଆମେ ଏ ବାର୍ତ୍ତାକୁ ପହଞ୍ଚାଉଛୁ ଆପଣଙ୍କ ମାନଙ୍କ ମୁହଁରେ ସିଧାସଳଖ। ମ୍ୟାଡ଼ାମ, ଗୋଟିଏ କଥା ସତ କହିବେ, ଆପଣ ଆଜି ସକାଳେ କ'ଣ ଖାଇକି ଆସିଥିଲେ ଏବଂ ପରବର୍ତ୍ତୀ ମିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇଛନ୍ତି କି ନାହିଁ?
ମୁଁ ସକାଳୁ ଆଜି 6ଟାରୁ ଘରୁ ବାହାରିଥିଲି, କାରଣ ଆଜି ଆମର MV ଚେକିଂର ପ୍ଲାନ୍ ପ୍ରୋଗ୍ରାମ୍ କାଲି ଥିଲା।
ହୁଁ
ଯେହେତୁ ଆଜି ବୁଧବାର ଥିଲା, ଲୋକମାନେ ମାଛ ମାଂସ ଉପରେ ଗୁରୁତ୍ୱ ଦେଇ ବହୁତ ଅନ୍ନେସେସରିଲି ବାହାରନ୍ତି ବାହାରକୁ। ଆଜିର ମାର୍କେଟ ବହୁତ ଲୋକଙ୍କର ଜନଗହଳି ରୁହେ, ତାକୁ ଆଖି ଆଗରେ ରଖି ଆମର ଆଜିର ଏ ଯେଉଁ ଭେହିକିଲ୍ ଚେକିଂ ଉପରେ କଡ଼ାକଡ଼ି ପ୍ରି ପ୍ଲାନ୍ ହେଇଥିଲା। ତେଣୁ ମୁଁ ସକାଳୁ ଘରୁ ବାହାରିଥିଲି।
ହୁଁ ହୁଁ
ନିଶ୍ଚିତ କସମ ସେ କହିବି, କୌଣସି ଖାଦ୍ୟ ବି ମୁଁ ଗ୍ରହଣ କରିନଥିଲି। ତାପରେ MV checking ପରେ 11ଟା ବେଳେ ମୁଢ଼ି ଦୁଇଟା ଖାଇଥିଲି ମୁଁ, ଯେଉଁଟାକି ଆପଣମାନଙ୍କର ଏଇଟା ସତ ହିଁ ସତ। ମୁଢ଼ି ଦୁଇଟା ହିଁ ମୁଁ ଖାଇଥିଲି ଥାନାକୁ ଫେରି। ତାପରେ ପୁଣି ପେଟ୍ରୋଲିଂରେ ବାହାରିଥିଲୁ, ଯେଉଁଠି ଯେଉଁଠି ଫୋନ୍ କଲ୍ ଆସୁଥିଲା ସେଠି ଆଟେଣ୍ଡ କରୁଥିଲୁ ଆଉ ମାର୍କେଟର ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲୁ। ସେଇ ସମୟରେ ପୁଣି 4:30 5ଟା ବାଜିଗଲା ଲଞ୍ଚ କରିବା ପାଇଁ। ଏଇ ଥାନା ହିଁ ଆମର ଖାଦ୍ୟର ଜାଗା, ଥାନା ବ୍ୟତୀତ ଖାଦ୍ୟ ହିଁ କେଉଁଠି ମିଳେ ବି ନାହିଁ। ଯେତେବେଳେ ଯଦି ସମୟ ପାଇଲୁ, ଏଇଠି ଗୋଟେ ମେସିଂ ଟାଇପ୍ର ଆମେ ରଖିଛୁ, ଏଇଠି ମେସ୍ ରୋଷେଇ କରିଦିଅନ୍ତି ସବୁ ଷ୍ଟାଫ୍। ତେଣୁ ଯେତିକି ପାଇବେ ଏଇଠି ଖାଇ ପୁଣି ଡ୍ୟୁଟିରେ ଲାଗିଯାଆନ୍ତୁ। ଏଇଟା ହିଁ ସତ, ସମସ୍ତେ ବି ଏଇଟାକୁ ଅନୁଭବ କରିଛନ୍ତି ଏଠିକାର ଜନସାଧାରଣ।
ବିଲକୁଲ
ତେଣୁ ବାଲେଶ୍ୱର ଜିଲ୍ଲାର ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ଯାହା ନିର୍ଦ୍ଦେଶ ଅଛି ଅଧିକାରୀଙ୍କର, ଜନସାଧାରଣଙ୍କର ଯେତେବେଳେ ବି ଆବଶ୍ୟକତା ପଡ଼ିଛି, ଯାହା ଯେତେବେଳେ ନିର୍ଦ୍ଦେଶ ମିଳିଛି, ତାକୁ ସଙ୍ଗେ ସଙ୍ଗେ ଆମେ ସମାଧାନ କରିବା ପାଇଁ ସବୁବେଳେ ତତ୍ପର, ସବୁବେଳେ ସଜାଗ ହେଇ ବସିଛୁ ଆଉ ସବୁବେଳେ ମାର୍କେଟ ଏରିଆରେ ହିଁ ଆମେ ନିଜକୁ ଏକ୍ସପୋଜ କରୁଛୁ।
ହଁ, ବିଲକୁଲ। ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ମୋ କଥାକୁ ବିଶ୍ୱାସ କରୁନଥିବେ ଯେ ପ୍ରକୃତରେ ଏ ପୋଲିସ କର୍ମଚାରୀମାନେ ଘରୁ କେତେବେଳେ ବାହାରନ୍ତି, କେତେବେଳେ ଘରକୁ ଫେରନ୍ତି, କେତେବେଳେ ସେମାନଙ୍କର ବ୍ରେକଫାଷ୍ଟ ହୁଏ, କେତେବେଳେ ସେମାନଙ୍କର ଲଞ୍ଚ ହୁଏ। ମ୍ୟାଡାମ ତାଙ୍କ ମୁହଁରୁ ନିଜେ କହିଲେ, ସକାଳ 6ଟାରୁ ସେ ଘରୁ ବାହାରିଲେ, ଦିନ 11ଟାରେ ମୁଢ଼ି କେବଳ ଖାଇଛନ୍ତି, ମୁଢ଼ି କିଛିଟା ଖାଇଛନ୍ତି ଏବଂ ତାଙ୍କର ଲଞ୍ଚ ଟାଇମ୍ ହେଉଛି 5ଟା 5:30। ଆଜି 5ଟା 5:30 ଏବଂ 6ଟା ବେଳେ ପୁଣି ଥରେ ଆମେ ତାଙ୍କୁ ଷ୍ଟୁଡ଼ିଓରେ ଆମ ସହିତ ଆଲୋଚନାରେ ରଖିଛୁ। ସୁନିତା ମ୍ୟାଡାମ, ଆଜି ଆପଣ ସକାଳେ କ'ଣ ଖାଇଥିଲେ, ଲଞ୍ଚ ଆଜି କରିଛନ୍ତି କି ନାହିଁ?
ନାଇଁ, ମୁଁ ଆଜି ସକାଳେ, କାଲି DCO ଥିଲି, ତ ଆଜି ଆମ ସକାଳେ ମୁଁ DCO ଓହ୍ଲେଇକି ମୋର କାମ କରିକି, ରେଗୁଲାର କାମ କରିକି ଜଷ୍ଟ ମୁଁ ମୋର ଲଞ୍ଚ କମ୍ପ୍ଲିଟ୍ କରିଛି।
ହୁଁ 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 ହୁଁ
ତାପରେ ଆପଣଙ୍କ ଷ୍ଟୁଡ଼ିଓରୁ ଆସିଲି। ଏବେ ବି ମୋର ଏଠୁ ଷ୍ଟୁଡ଼ିଓରେ ଗଲା ପରେ ମୁଁ ପେଟ୍ରୋଲିଂ କରିବାକୁ ଯିବି, କାହିଁକିନା ମୋର ଷ୍ଟୁଡ଼ିଓ ବାହାରେ ପେଟ୍ରୋଲିଂ ଗାଡ଼ି ଅପେକ୍ଷା କରିଛି।
ହୁଁ ହୁଁ ହୁଁ
କାହିଁକିନା ଏବେ ଯେହେତୁ ଖରା ବହୁତ ହେଉଛି, ତ ଗରମ ଯୋଗୁଁ ଲୋକମାନେ ବାହାରକୁ ବାହାରି ଆସୁଛନ୍ତି।
ହୁଁ ହୁଁ ହୁଁ
ତ ଏବେ ଆମକୁ ପେଟ୍ରୋଲିଂ କରିବାକୁ ପଡ଼ିବ, କାହିଁକିନା କଡ଼ାକଡ଼ି ପେଟ୍ରୋଲିଂ ନ କରିଲେ ଏମାନେ ରୋଡ଼ ସାରା ବୁଲୁଛନ୍ତି।
ହୁଁ
ତା ସହିତ ଏମାନେ ଅନ୍ନେସେରୀ କାମରେ ବାଇକ୍ ବି ଧରିକି ବୁଲୁଛନ୍ତି, ଯେଉଁଥିପାଇଁ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ବାଇକ୍ ବି ସିଜ୍ କରୁଛୁ।
ହୁଁ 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 ହୁଁ
ଆଉ ବାହାରେ ଏପଟ ସେପଟ କିଛି ପିଲାମାନେ ଖେଳ ବି ଖେଳୁଛନ୍ତି ବାହାରେ, ତାଙ୍କମାନଙ୍କୁ ଯାଇକି ସେଠାରେ ବନ୍ଦ ବି କରୁଛୁ।
ହୁଁ
ଏବେ ଆମକୁ ବିଭିନ୍ନ ଟାଇମ୍ରୁ ଇଆଡ଼ୁ ସିଆଡ଼ୁ ଫୋନ୍ ବି ଆସୁଛି, ଯେଉଁଠିକି କେଉଁଠି କେତେବେଳେ ଆମର କୋରାପୁଟ ଡିଷ୍ଟ୍ରିକ୍ଟଟା ଆମର ଛତିଶଗଡ଼ ନିୟର, ଛତିଶଗଡ଼ ଆଉ ଆନ୍ଧ୍ରାରେ ଅଛି, ତ ଆମର ବ୍ଲକିଂ ବି ବହୁତ ଷ୍ଟ୍ରିକ୍ଟଲି ଚାଲିଛି।
ହଁ
ତ ଯେଉଁଠି ଫୋନ୍ ଆସୁଛି ଆମେ ଇମିଡ଼ିଏଟଲି ଯାଇକି ସେଠି ଆଟେଣ୍ଡ କରିବାକୁ ପଡ଼ୁଛି। କିଛି ଲୋକଙ୍କର ବି ମାନେ ସନ୍ଦିଗ୍ଧ ବ୍ୟକ୍ତି ଯଦି ପଳେଇ ଆସୁଛନ୍ତି, ପ୍ରଥମେ ସେ ଫୋନ୍ କରୁଛନ୍ତି 104କୁ ବଦଳେ ପୋଲିସ ଅଫିସରକୁ ଫୋନ୍ କରୁଛନ୍ତି, ଡିଟେଲ୍ସ କହୁଛନ୍ତି, ନାଇଁ ସେ ଏଠି ଆସିଯାଇଛନ୍ତି, ତ ଆମେ ତାଙ୍କୁ ଡାଉଟ୍ କରୁଛୁ, ଏମିତି କରୁଛୁ।
ତ ଆମେ ତାଙ୍କୁ ବି ବୁଝଉଛୁ, କିଛି ନାହିଁ, ଆମେ ହେଲ୍ଥ କର୍ମଚାରୀକୁ କହିଦେଉଛୁ, ମେଡ଼ିକାଲ ଯିଏ ବି ଅଛନ୍ତି ପଠଉଛୁ। ଆଉ ତାଙ୍କମାନଙ୍କୁ ବି ଯେହେତୁ ପଡ଼ୋଶୀମାନେ ପ୍ୟାନିକ୍ ନ ହୁଅନ୍ତୁ, ସେଥିପାଇଁ ଆମେ ତାଙ୍କୁ ମାନଙ୍କୁ ବୁଝଉଛୁ, କିଛି ନାହିଁ, ସେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଆପଣମାନଙ୍କର କିଛି ଭୟ କରିବା ଦରକାର ନାହିଁ। ସେଥିପାଇଁ ପ୍ରଶାସନ ବି ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ନଲେଜରେ ଅଛନ୍ତି।
ହୁଁ ହୁଁ
ତ ଲୋକମାନେ କ'ଣ କରୁଛନ୍ତି, ଯେହେତୁ ବହୁତ ଡରୁଛନ୍ତି ଏ ଡିଜିଜ୍କୁ ନେଇକି, ତ ଯେତେବେଳେ ଯେଉଁ କଲ୍ ବି କରୁଛନ୍ତି ଆମେ ଇମିଡ଼ିଏଟଲି ଆଟେଣ୍ଡ କରୁଛୁ।
ହୁଁ
ଯେଉଁଠି ବି ଯେଉଁ ପ୍ରକାର ଅସୁବିଧା ହେଉଛି, ଇଭେନ୍ କି କେଉଁଠି ପିଲାମାନେ ଖେଳ କୁଦ କରୁଛନ୍ତି, ତ ଇମିଡ଼ିଏଟଲି ଫୋନ୍ ଆସୁଛି, ସେଠି ଯାଉଛୁ, ପିଲାମାନେ ପଳାଉଛନ୍ତି, ଫିର୍ ବି ଆମେ ତାଙ୍କମାନଙ୍କୁ ବୁଝାସୁଝା କରୁଛୁ। ଲେଡ଼ିସ୍ ମାନେ କେତେବେଳେ ଘରୁ ବାହାରି ଆସୁଛନ୍ତି, ନାଇଁ ଘରେ କେତେ ସମୟ ରହିବୁ ବୋଲି।
ହୁଁ ହୁଁ
ଏବେ ଆମର ଇଭିନିଂ ଟାଇମ୍, ଗରମ ବି ପ୍ରବଳ ଅଛି, ଲୋକମାନେ ବାହାରକୁ ବାହାରି ଯାଉଛନ୍ତି, ଯାଇକି ପେଟ୍ରୋଲିଂ କରିବାର ଅଛି, ତାଙ୍କୁ ବୁଝେଇବାର ଅଛି।
ହୁଁ
ଆଉ ମୁଁ ରାତିରେ କେତେବେଳେ ରିଟର୍ଣ୍ଣ କରିବି ମୁଁ ନିଜେ ଜାଣିନି, କାହିଁକି ନା ଲୋକମାନେ କୁ ବୁଝଉଛୁ, ଆମକୁ ଇଚ୍ଛା ବି ନାହିଁ ଆମେ ଫୋର୍ସଫୁଲି କିଛି କରିବୁ, ବହୁତ ଆମକୁ ଖରାପ ବି ଲାଗୁଛି।
ହଁ ହଁ
ଆମେ ଚାହୁଁଛୁ ସେ ଆମର ଟିକେ କଥା ବୁଝି ଦିଅନ୍ତୁ, ଆଉ ସେମାନେ ଭାବନ୍ତୁ ଏଇଟା ଆମର ଲଢ଼େଇ ନାହିଁ, ତାଙ୍କର ଘରର ବି ଲଢ଼େଇ, ସେ ଲଢ଼େଇ ସହିତ ଆମ ସହିତ ସାମିଲ ହୁଅନ୍ତୁ।
ବିଲକୁଲ ବି ଇଏ ହଁ
କାହିଁକି ନା ବହୁତ ବହୁତ ଆମେ ବି କଷ୍ଟ କରୁଛୁ ଖରାରେ, ଆମର ପୋଲିସ ପର୍ସନ ବି ବହୁତ କଷ୍ଟ କରୁଛନ୍ତି, ଖାଇବା ତାଙ୍କର ବି ଖାଇବା ପିଇବା ଠିକ୍ ନାହିଁ।
ହୁଁ ହୁଁ ହୁଁ
ଇଭେନ୍ କି ଆହୁରି ଗୋଟେ ଭଲ କଥା, ମୁଁ ଏଠି ଯେତିକି ଫୋର୍ସକୁ ଜାଣିଛି, ତାଙ୍କର ବହୁତ ନିଜର ହେଲ୍ଥ ପ୍ରୋବ୍ଲେମ୍ ଥିଲେ ବି ସେମାନେ ଆସିକି ଛୁଟି ନେଉନାହାନ୍ତି।
ହୁଁ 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 ହୁଁ
ନାଇଁ ମ୍ୟାଡ଼ାମ୍, ଆମେ ଛୁଟି ନେବୁନୁ, ଆମେ ଆମ ଡ୍ୟୁଟି କଣ୍ଟିନ୍ୟୁ କରିବୁ, ଠିକ୍ ଅଛି, ଆମକୁ ଘଣ୍ଟାଏ ଗୋଟେ ଦିନ କି ଘଣ୍ଟାଏ ରେଷ୍ଟ ଦେଇଦିଅନ୍ତୁ, ଦେନ୍ ଆମେ ଆମ ଡ୍ୟୁଟିକୁ କଣ୍ଟିନ୍ୟୁ କରିବୁ।
ଓହୋ ହୁଁ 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 ହୁଁ
ତ ସେଇଟା ଭଲ ଲାଗିଲା, ସେମାନେ ତ ଆମକୁ ଧରିକି ଚାଲୁଛନ୍ତି ନା, ତ ସେମାନେ ବି ଆମର ଗୋଟେ ଫ୍ୟାମିଲି ଟାଇପ୍ର ଅଛି, ସେମାନେ ବି ଖାଉନାହାନ୍ତି ପିଉନାହାନ୍ତି, ଡ୍ୟୁଟି କରୁଛନ୍ତି।
ବିଲକୁଲ ମ୍ୟାମ୍, ବିଲକୁଲ ମ୍ୟାମ୍। ଏ ସ୍ୱତଃପ୍ରବୃତ୍ତ ଭାବେ ନିଜ ତରଫରୁ ସେମାନେ ଆସୁଛନ୍ତି କାମ କରିବା ପାଇଁ, ଯେମାନେ ଜମା ବି ସେମାନେ କୌଣସି ବି ମୁହୂର୍ତ୍ତରେ ଠକିବାକୁ ପ୍ରସ୍ତୁତ ନୁହନ୍ତି। ଏ କାମ ସମସ୍ତଙ୍କର, ଏ ଯୁଦ୍ଧ ସମସ୍ତଙ୍କର, ସମସ୍ତେ ଲଢ଼ିବା ଦରକାର। ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କଠାରୁ ଜାଣିବି, ତାପରେ ସରୋଜିନୀ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ଏ ଆରି ଭିତରେ ଏମିତି କେବେ ବି ହେଇନି କି ଆପଣଙ୍କ ସହିତ ଯେ ଆପଣ ଖାଇନାହାନ୍ତି ଦିନ ସାରା? ପ୍ରଥମରୁ ଯେତେବେଳେ ଲକଡାଉନ ପ୍ରଥମେ ଷ୍ଟାର୍ଟ ହେଲା, ଲୋକମାନେ ଜମା ମାନୁନଥିଲେ, ଆପଣଙ୍କୁ ଦିନ ରାତି ପରିଶ୍ରମ କରିବାକୁ ପଡୁଥିଲା।
ହଁ, ସେମିତି ବହୁତ ଟାଇମ୍ ହେଇଛି, କାହିଁକିନା ମୁଁ ମୋ ଘରେ ଏକଲା ରହୁଛି, ତ କେତେବେଳେ ଖାଦ୍ୟ ପ୍ରିପେୟାର, ଯେହେତୁ ଲକଡାଉନ ଟାଇମ୍ରେ କିଛି ମିଳିନଥିଲା, ତ ଆମେ ପେଟ୍ରୋଲିଂ ଫାଷ୍ଟ ଫାଷ୍ଟ ତ ବହୁତ ଲୋକମାନେ ବୁଝିନଥିଲେ ନା, ପେଟ୍ରୋଲିଂ କରିବାକୁ ପଡ଼ୁଥିଲା।
ହୁଁ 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 ହୁଁ
ତ ବହୁତ ଦିନ ଯାକ ବି କିଛି ନାହିଁ, ବିସ୍କିଟ୍ ଯଦି କିଛି କ୍ୟାରି କରୁଛୁ, ତାକୁ କରୁଛୁ, ତାକୁ ଖାଇ ଦେଇକି ଆମେ କଣ୍ଟିନ୍ୟୁ କରୁଥିଲୁ, କାହିଁକି ନା ଆସିକି ପ୍ରିପେୟାର କରିବା ଆଉ ଇଏ କରିବା ପାଇଁ ଏତେ ସମୟ ନାହିଁ ଆମ ପାଖରେ। ତ ଆମକୁ ଯାହା ମିଳୁଥିଲା ଇନଷ୍ଟାଣ୍ଟ ଆମେ ଖାଇ ନେଉଥିଲୁ ଆଉ ପାଣି ପିଇକି ଆମେ ଆମ ଡ୍ୟୁଟି କଣ୍ଟିନ୍ୟୁ କରୁଥିଲୁ। କାରଣ ଫାଷ୍ଟ ଫାଷ୍ଟ ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ଲୋକମାନେ ବହୁତ ବୁଲୁଥିଲେ, ଏତେ ଟିକେ ସେମାନେ ଜାଣି ବି ନଥିଲେ, ଆଉ ତାଙ୍କୁ ପୁରା ସଚେତନ କରି ଗଳି କନ୍ଦି ବୁଲିବାକୁ ପଡ଼ୁଥିଲା, ଆନାଉନ୍ସ କରିବାକୁ ପଡ଼ୁଥିଲା।
ହୁଁ ହୁଁ
ଏଥିରେ ବି ଆମର ଯିଏ ଆଇସି ଅଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ବି ସକାଳୁ ନ ଖାଇ ପିଇ ସକାଳୁ 6ଟାରୁ ଉଠି ସେ ପୁରା ଟୋଟାଲି ପ୍ରଚାର କରି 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 ଗଳି କନ୍ଦିରେ ପ୍ରଚାର କରି କରି ଯାଇଛନ୍ତି। ଆଉ ଆମର ଯେତିକ ଫୋର୍ସ ଅଛି ସେମାନେ ବି ଆମେ ଫୁଟ୍ ପେଟ୍ରୋଲିଂ କରିଛୁ, ମାନେ ଚାଲି ଚାଲି 14 କିଲୋମିଟର 15 କିଲୋମିଟର ସାହି ସାହି ଭିତରେ ପଶି ପଶିକି ଆମେ ସେମାନଙ୍କୁ ବୁଝେଇ ବୁଝେଇ ଯାଇଛୁ। ଡିଷ୍ଟାନ୍ସ ମେଣ୍ଟେନ୍, ଇଭେନ୍ କି ସବୁ ଯେତିକ ଦୋକାନ ଅଛି ତାଙ୍କୁ କହିଛୁ, ଆପଣଙ୍କୁ ଇମିଡ଼ିଏଟଲି ଆପଣ ସବୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଟିକେ ଆପଣ ଇଏ ରାଉଣ୍ଡ ବୁଲାନ୍ତୁ ଟିକେ, ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ସବୁ ମାନେ ଚାଉଳ ପଇସା ବଣ୍ଟନ ହେଉଛି, ଲୋକମାନେ ଭାବୁଛନ୍ତି ଆଜି ହିଁ ସରିଯିବ, ସେଠି ବହୁତ ଗ୍ୟାଦରିଂ କରୁଛୁ, ଲଙ୍ଗ ଟାଇମ୍ ଆମେ ସେଠି ଠିଆ ହେଉଛୁ, ନାଇଁ ଲାଇନ୍ରେ ରୁହନ୍ତୁ, ଡିଷ୍ଟାନ୍ସରେ ରୁହନ୍ତୁ, ଏଇଟା ମିଳିବ।
ହୁଁ
ସରକାର ଯାହା ବି ତାଙ୍କ ପାଇଁ ବେନିଫିଟ୍ ଅଛି, ସେଇଟାକୁ ସେମାନେ ଭାବୁଛନ୍ତି ଆଜି ହିଁ ସରିଯାଉଛି, ତ ଯାଇକି ସେଠି ଗ୍ୟାଦରିଂ କରିଦେଉଛନ୍ତି। ସେଠି ତ ଆମେ ଦିନ ଦିନ ଭରି ରହିବାକୁ ବି ପଡ଼ୁଛି, କାହିଁକି ନା ସେମାନଙ୍କୁ ବୁଝେଇବାକୁ ପଡ଼ୁଛି, ନହେଲେ ତାଙ୍କ ଭିତରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନି, ଏବେ ସରିଯିବ କାହିଁକି ଆମକୁ ମିଳିବନି, ଏମିତି ଭାବିକି ସେମାନେ ତା ଉପରେ ତାପରେ ରହୁଛୁ। ସେଠି ବି ଫୋନ୍ ଆସୁଛି, ଆମର ଯେମିତି ବ୍ୟାଙ୍କ ଫ୍ୟାଙ୍କରେ ବି ଗ୍ୟାଦରିଂ କରିଦେଉଛନ୍ତି, ତ ସେଠି ବି ଆମେ ଫୋର୍ସ ଦେଉଛୁ, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ ସେଠି, ସୋସିଆଲ ଡିଷ୍ଟାନ୍ସ ପାଇଁ ଟିକେ ତାଙ୍କୁ ମାନେ ଠିଆ କରୁଛୁ, ତାଙ୍କୁ ବି ବୁଝଉଛୁ କି ନାଇଁ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସବୁ ୟୁଜ୍ କରିକି ଆପଣ ସେଫ୍ ରୁହନ୍ତୁ।
ହୁଁ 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 ବିଲକୁଲ ମ୍ୟାମ୍, ବହୁତ ବହୁତ ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ କାର୍ଯ୍ୟ କରୁଛନ୍ତି, ବହୁତ ସାରା ପ୍ରଶଂସା କଲେ ମଧ୍ୟ, ଯେତେ ଶବ୍ଦ ପ୍ରୟୋଗ କଲେ ମଧ୍ୟ କମ୍ ହେବ। ମୁଁ ବାରମ୍ବାର ଏକଥା କହୁଛି, କାରଣ ସମସ୍ତେ ବୁଝିବା ଦରକାର, ଏମାନେ ହେଉଛନ୍ତି ସେଇ ଯୋଦ୍ଧା ଯେଉଁମାନେ କି ସବୁକିଛିକୁ ପର କରି ଏ କରୋନା ବିପକ୍ଷରେ ଲଢ଼େଇ ଜାରି ରଖିଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ଆପଣମାନଙ୍କୁ ସୁରକ୍ଷିତ ରଖିବେ। ସରୋଜିନୀ ମ୍ୟାଡ଼ାମ୍, ଯେତେବେଳେ ଗୋଟିଏ ଶବ୍ଦ ଏବେ ଯେ ବାହାରକୁ ଯାଉ ନାହିଁ, ଛକକୁ ଯାଉ ନାହିଁ, ପୋଲିସ ବାଡ଼ଉଛି, ଯେତେବେଳେ ଆପଣ ଏଇ ଅମାନିଆ ଲୋକମାନଙ୍କୁ, ଯେଉଁମାନେ ଏ ଆଇନ ନିୟମକୁ ମାନୁନାହାନ୍ତି, ଅଯଥାରେ ବାରମ୍ବାର ବାହାରକୁ ଆସୁଛନ୍ତି, ସେମାନଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି? ସେ ସମୟରେ ଆପଣମାନେ ପ୍ରକୃତରେ ରାଗି ଯାଆନ୍ତି କି?
ରାଗିବାକୁ ଇଚ୍ଛା ନଥିଲେ ବି ପରିସ୍ଥିତି ଏମିତି ସେମାନେ ସୃଷ୍ଟି କରି ରଖିଥାନ୍ତି, ଯେଉଁଟାକି ଆମେ ବି ପ୍ରଥମେ ମଣିଷ।
ହୁଁ ହୁଁ
ତେଣୁ ସେମାନେ କ'ଣ କରନ୍ତି, ପୋଲିସର ଡ୍ୟୁଟି କି ପୋଲିସର ଡାଇରେକ୍ସନଟାକୁ ସେ ଲୁଚକାଳି ଖେଳ ଭଳିଆ କେତେକ ବ୍ୟକ୍ତି ବିଶେଷ, ମୁଷ୍ଟିମେୟ କେତେ ଜଣ ଅଛନ୍ତି ଯେ ଏଇ ପ୍ରକାର କରି ସେଟାକୁ ମଜାକ ଭାବରେ ନେଇ ନିଜକୁ ମାନେ ମାର୍କେଟ ଏରିଆ କି ବଜାର ଏରିଆରେ ବୁଲିବା, ଟାଇମ୍ ପାସ୍ କରିବା, ଏଇ ପ୍ରକାର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନେଉଛନ୍ତି।
ହୁଁ ହୁଁ
ତେଣୁ ସେମାନଙ୍କୁ ଯଦି ଠିକ୍ ବାଟକୁ ଆଣିବାକୁ ହେବ କିମ୍ବା ସେମାନଙ୍କୁ କଟକଣା ଭିତରେ ରଖିବା ପାଇଁ ପଡ଼ିବ। ତେଣୁ ରାଗ ତ ନିଶ୍ଚିତ ସେ ସମୟରେ ଆସିଲେ ବି, ନ ଆସିଲେ ବି ରାଗ ହିଁ ସେଇ ପରିସ୍ଥିତି ଏମିତି କରନ୍ତି ଯେ ରାଗ ଆସିଥାଏ। ତେଣୁ ବହୁତ ସମୟରେ ବି ରାଗର ଯେଉଁ ପ୍ରଭାବଟାକୁ ଲୋକମାନଙ୍କୁ ମେହସୁସ କରିବା ପାଇଁ ଆମେ ସେଇ ରାଗର ପରିସ୍ଥିତିଟାକୁ ଲୋକମାନଙ୍କ ପାଖରେ ପ୍ରତିପାଦନ କରିଥାଉ ଯେ ସେଇଭଳି ଉଚ୍ଚ ସ୍ୱର କି ସେଇଭଳି ଉଚ୍ଚ ଡାଇରେକ୍ସନ୍ କି ଡାଇଲଗ୍ ବି ଦେବାକୁ ପଡ଼େ ଯେ ଯେତେ ଶୀଘ୍ର କୌଣସି ଗୋଟେ ପରିସ୍ଥିତି କଥା କହୁଛି, ମାର୍କେଟକୁ ଛାଡ଼ିବା ପାଇଁ ଲୋକମାନଙ୍କୁ ହେଲେ ଯେ ଯେତେ ଶୀଘ୍ର ପାରୁଛନ୍ତି ମାର୍କେଟିଂ କରିବା ପାଇଁ କେତିକି ସମୟ ଆପଣଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଅଛି ଯେତେ ଶୀଘ୍ର ପାରୁଛନ୍ତି ଆପଣ ମାର୍କେଟିଂ କରନ୍ତୁ।
ହୁଁ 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 ହୁଁ
ଦୋକାନୀ ଭାଇମାନେ ସେମାନଙ୍କୁ, କଷ୍ଟମରମାନଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କର ସାମଗ୍ରୀ ଦେବାର ସହଯୋଗ କରନ୍ତୁ ଏବଂ ବଜାର ଏରିଆକୁ ଯେତେ ଶୀଘ୍ର ଛାଡ଼ି ସୋସିଆଲ ଡିଷ୍ଟାନ୍ସିଂ ରଖି ଘରେ ସୁରକ୍ଷିତ ଭାବରେ ପହଞ୍ଚି ଯାଆନ୍ତୁ ଏବଂ ଘରେ ପରିବାର ସହିତ ରୁହନ୍ତୁ।
ହୁଁ
ତେଣୁ ଟାଇମ୍ ଟୁ ଟାଇମ୍ ଯେତେବେଳେ ଏଇ ଜିନିଷ ଲୋକମାନଙ୍କ ପାଖରେ କି ଯୁବପିଢ଼ିଙ୍କ ପାଖରେ ଯେତେବେଳେ ଏଇ ମେସେଜ, ଏଇ ନାରା ପହଞ୍ଚୁଛି ରିପିଟେଡ଼ଲି, ତଥାପି ଲୋକ ବହୁତ ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନଙ୍କ ଫେସ୍ ଭ୍ୟାଲୁ ହିଁ ସବୁବେଳେ ନଜରକୁ ଆସେ।
ହଁ ହଁ
ସେମାନେ ଏ ଜିନିଷକୁ ଶୁଣିଲା ପରେ, ଜାଣିଲା ପରେ ମଧ୍ୟ ସେମାନେ ତାକୁ ଗୋଟେ ହେୟ ଜ୍ଞାନ କରି, ହଁ ପୋଲିସ କହିଛି ତ, ହଁ ଆମେ ବୁଲିବା, ଏ ଗଳି ନାହିଁ ଆର ଗଳିରେ ମୋଟର ସାଇକେଲ ବୁଲେଇ ନେଇଯିବା, ଏପଟେ ପୋଲିସ ଅଛି ଆର ପଟେ ବୁଲି ପଳେଇବା, ଏଇ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଯେଉଁ କାର୍ଯ୍ୟକଳାପ ଦେଖାନ୍ତି ଯାହାକି ଗ୍ରହଣୀୟ ନୁହେଁ।
ହଁ ହଁ ହୁଁ
ସେହି ସମୟରେ ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
ହୁଁ
ତାଙ୍କ ଆବଶ୍ୟକ ନେଇ, ପରିସ୍ଥିତିକୁ ନେଇ, ପରିବେଶକୁ ନେଇ ଯେଉଁ କାର୍ଯ୍ୟାନୁଷ୍ଠାନ ସେଠି ଦରକାର ପଡ଼ୁଥାଏ ନିଶ୍ଚିତ ପୋଲିସ କରିବା ଦରକାର ବୋଲି ମୁଁ ମତାମତ ଦେବି।
ହୁଁ
ନାହିଁ ତ ଏ ଯେଉଁମାନେ ଏତେ ବଡ଼ ସମସ୍ୟା, ଏତେ ବଡ଼ ଯେଉଁଟା ବିଶ୍ୱବ୍ୟାପୀ ବର୍ତ୍ତମାନ ଆତଙ୍କର ସମସ୍ୟା ଭିତରେ ସେମାନେ ଯଦି ଏ ଜିନିଷର ଗୁରୁତ୍ୱ ବୁଝୁନାହାନ୍ତି, ତାହେଲେ ସେ ଆଉ କୌଣସି ମୁହୂର୍ତ୍ତରେ ଗୁରୁତ୍ୱ ବୁଝିବାର ମାନସିକତା ହିଁ ସେମାନଙ୍କ ପାଖରେ ନାହିଁ।
ହୁଁ ବିଲକୁଲ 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 ମ୍ୟାଡ଼ାମ, ଯେଉଁମାନେ ଏ କଥାକୁ ବୁଝୁନାହାନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ଡିସୋବେ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଲାଠି ହିଁ ସର୍ବୋତ୍କୃଷ୍ଟ, ସେମାନଙ୍କ ପାଇଁ ଆପଣଙ୍କର ଲାଠି ହିଁ ପ୍ରକୃତ ମେଡିସିନ ଏବଂ ସେ କାର୍ଯ୍ୟ ଆପଣମାନେ ଜାରି ରଖିଛନ୍ତି, ୟାକୁ କେହି ବି ପ୍ରତିବାଦ କରୁନାହାନ୍ତି। ମ୍ୟାଡ଼ାମ ସାରା ଶର୍ମା, ଏ ଭୟ ଆପଣଙ୍କୁ ଲାଗେ କି ନାହିଁ ଯେ ଆପଣ ପ୍ରତିଦିନ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ବାହାରେ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ସୁରକ୍ଷିତ କରୁଛନ୍ତି, କରୋନା ସଂକ୍ରମିତ କିଏ ଥିବ, ଆପଣଙ୍କୁ ହୁଏତ ଆପଣ ସଂକ୍ରମଣ ବ୍ୟାପିପାରେ, ଆପଣଙ୍କ ଠାରେ ଆପଣ ମଧ୍ୟ ସଂକ୍ରମିତ ହୋଇପାରନ୍ତି?
ଡର ତ ଲାଗେନି, ବେଶୀ ଲାଗେ କି ନିଜର ରେସ୍ପନ୍ସିବିଲିଟି କେମିତି ଠିକରେ କରିବା।
ହୁଁ ହୁଁ
କାହିଁକି ଯଦି ମୁଁ ଡରିବି ତ ଆଉ କାହାର ରିଲେଟିଭ, ଆଉ କାହାର ଫାଦର, ଆଉ କାହାର ମଦର, କାହାର ଭାଇ ଭଉଣୀ ଏଫେକ୍ଟେଡ ହେବେ। ତ ସେତେବେଳେ ଲୋକଙ୍କ ପାଇଁ ବେଶୀ କନସର୍ନ ଲାଗେ ଏବଂ ମୋର ନିଜର ଫୋର୍ସ ପାଇଁ, ନିଜର ପୁଲିସ ପର୍ସନାଲଙ୍କ ପାଇଁ ବେଶୀ ଟେନସନ ହୁଏ।
ହୁଁ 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 ହୁଁ
ନିଜ ପାଇଁ ଯେତିକି ଟେନସନ ନ ହୁଏ, ନିଜ ଫ୍ୟାମିଲି ପାଇଁ ଆଉ ନିଜର ପୁଲିସ ଫ୍ୟାମିଲି ପାଇଁ ଆଉ ନିଜର ଡିଷ୍ଟ୍ରିକ୍ଟ, ନିଜର ଅନ୍ୟ ଲୋକଙ୍କ ପାଇଁ ବେଶୀ କନସର୍ନ ଲାଗେ।
ବିଲକୁଲ। ସରୋଜିନୀ ମ୍ୟାଡ଼ାମ, ଆପଣ ଡର ଲାଗେ କି ନାହିଁ ଆପଣଙ୍କୁ? ଅନ୍ୟମାନେ ମଧ୍ୟ ଏକଥା ଆପଣଙ୍କୁ ନିହାତି ରୂପେ କହୁଥିବେ, ଯେହେତୁ ଆପଣ ଥାନାର ଇନଚାର୍ଜ ଅଛନ୍ତି, ଯେ କରୋନା ସଂକ୍ରମିତ କିଏ ଥିବ ଆପଣ କାହାକୁ ଜାଣିନାହାନ୍ତି, କାହା ପାଖରେ ଯାଇକି ଆପଣ ଠିଆ ହୋଇଛନ୍ତି, କେତେ ଲୋକଙ୍କୁ ଆପଣ ସେଠି ବୁଝାଉଛନ୍ତି, କିଛି ବି ହେଇପାରେ।
ନିଶ୍ଚିତ ନିଶ୍ଚିତ, ମାନେ ଡର ତ କହିଲେ ହେବ ନାହିଁ। ଡର ହେଲେ ଆମେ ପ୍ରତ୍ୟେକଟି ପରିସ୍ଥିତିକି ପରିବେଶକୁ ମୁକାବିଲା କରି ଲୋକମାନଙ୍କୁ ସଚେତନ କରାଇବାରେ ଆମେ ନିହାତି ବାଧା ସୃଷ୍ଟି ହେବ।
ହୁଁ
ତେଣୁ ଆମକୁ ଯାହା ପ୍ରିଭେଣ୍ଟିଭ ମେଜର ସମସ୍ତଙ୍କ ପାଇଁ ଯେଉଁଟା ରହିଛି ନାରା କି ଯେଉଁ କଟକଣା ରହିଛି, ତାକୁ ଆମ୍ଭେମାନେ ବି ମଧ୍ୟ ଆମର କାର୍ଯ୍ୟ କ୍ଷେତ୍ରରେ ଆମ୍ଭେମାନେ ତାକୁ ଅନୁସରଣ କରିବା ନିଶ୍ଚିତ ଦରକାର।
ହୁଁ
ମୋର ପ୍ରତ୍ୟେକଟି ପୋଲିସ ଫ୍ୟାମିଲିର ପ୍ରତ୍ୟେକଟି ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ କହିବି, ସମସ୍ତେ ଏଇ ଯେଉଁ କଟକଣା ରହିଛି, ଏଇ ଯେଉଁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଯାହା ରହିଛି ନିର୍ଦ୍ଦେଶନାମା, ତାକୁ ଆମେ ନିଶ୍ଚିତ ମାନିବା, ଫଲୋଅପ୍ କରିବା ନିହାତି।
ହୁଁ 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 ହୁଁ
ବର୍ତ୍ତମାନ ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂ, ଯାହାକି ସାମାଜିକ ଦୂରତ୍ୱ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏଇ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ।
ହୁଁ ହୁଁ
ଯଦି ଆମେ ସାମାଜିକ ଦୂରତ୍ୱ ରଖିବା, ମାସ୍କ ୟୁଜ୍ କରିବା, ଘରେ ରହିବା, ପରିବାର ସହିତ ଅଲଗାମାନଙ୍କ ଆମର ଯେଉଁ ସମାଜର ତାଙ୍କର ପରିବାର ସହିତ ରହିବା ପାଇଁ ତାଙ୍କୁ ଯେମିତି ଆହ୍ୱାନ ଦେଉଛୁ, ଆମ ପାଇଁ ବିକଳ୍ପ ହେଉଛି ଆମେ ତ ପରିବାରରେ ରହିପାରିବୁନି।
ହୁଁ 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 ହୁଁ
ତେଣୁ ଆମର ପରିବାର, ଏଇ ଯେଉଁ ସମାଜ, ଏଇ ଯେଉଁ ଆମର ଥାନା ଏରିଆ କି ଆମର ଏଇ ଯେଉଁ ଜିଲ୍ଲା, ଆମର କର୍ମସ୍ଥଳ ସ୍ଥଳ ହେଉଛି ଆମର ପରିବାର।
ହୁଁ
ତେଣୁ ସେଥିରେ ଆମକୁ ସୁରକ୍ଷିତ ରଖିବା ପାଇଁ ହେଲେ ଯେତିକି ପ୍ରିଭେଣ୍ଟିଭ ମେଜର, ଯାହା ପବ୍ଲିକ ଏକ୍ସପୋଜରରୁ ରହିଲା ଭିତରେ ଆମକୁ ନେଇପାରିବା ପ୍ରିଭେଣ୍ଟିଭ ମେଜର, ତାକୁ ତା ଉପରେ ଗୁରୁତ୍ୱ ନିଶ୍ଚିତ ଦେବା।
ହୁଁ ହୁଁ
ଯେଉଁଟାକି ସମ୍ଭବ, ଡ୍ୟୁଟି କରି ମଧ୍ୟ ଯେଉଁଟା ସମ୍ଭବ ତାକୁ ନିହାତି ଆମେ ଗୁରୁତ୍ୱ ଦେବା। ଏଇ ମହାମାରୀରୁ ଦୂରେଇ ନିଜକୁ ରଖି ଅନ୍ୟ ଭାଇ ଭଉଣୀମାନଙ୍କର ଜୀବନକୁ, ମା ଭଉଣୀମାନଙ୍କର ଜୀବନକୁ ସୁରକ୍ଷିତ ରଖି ତାଙ୍କୁ ସୁରକ୍ଷା ଦେବା ପାଇଁ।
ବିଲକୁଲ ବିଲକୁଲ। ମ୍ୟାଡ଼ାମ ସାରା ଶର୍ମା, ଆପଣ କିଭଳି ଭାବେ ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି ବର୍ତ୍ତମାନ ସମୟରେ?
ତେଣୁ।
ଲୋକଙ୍କ ଭିତରେ ଆମେ ମାଇକିଂ କରୁଛୁ ଏବଂ ଯାଇକି ଯୋଉଠି ବି ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି, ଆମେ ଯାଇକି ନିଜେ ସଚେତନ କରାଉଛୁ। ଆଜି ସକାଳେ ଯେମିତି ଗୋଟେ ବ୍ୟାଙ୍କକୁ ଯାଇଥିଲି, ଦୁଇଟା ବ୍ୟାଙ୍କକୁ ଯାଇଥିଲି, ସେ ଦିଟା ବ୍ୟାଙ୍କରେ ଲେଡି ମାନେ ବହୁତ ପାଖରେ ଠିଆ ହେଇଥିଲେ।
ହୁଁ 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 ହୁଁ
ତ ତାଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବିଭିନ୍ନ ସର୍କଲ ଗୁଡାକ ଡ୍ର କଲୁ ଏବଂ ତାଙ୍କୁ ଠିଆ କରେଇଲୁ। ଆଉ ଗୋଟେ ବ୍ୟାଙ୍କରେ ଚୌକି ପକେଇକି ତାଙ୍କୁ ବସେଇଲୁ।
ହୁଁ ହୁଁ
ତ ଲୋକ ସଚେତନ ହଉଛନ୍ତି ଏବଂ ତା ଛଡା ବହୁତ ଇନଫର୍ମେସନ ମଧ୍ୟ ଆସୁଛି, ଯୋଉଥିରେ ଆମେ ଆକ୍ଟ କରୁଛୁ, ଯୋଉଥିରେ ଭାଇଲେଟର୍ସ ମାନଙ୍କୁ ଆମେ ପନିଶ କରୁଛୁ, ତାଙ୍କ ନାଁରେ ବୁକ୍ କରୁଛୁ କେସ୍।
ହୁଁ ହୁଁ
ତା ଛଡା ଏବେ ମୁଁ ଯାଇଥିଲି 2 ଦିନ ଆଗରୁ, ଗୋଟେ ମନ୍ଦିର ଖୋଲା ଥିଲା ରାମନବମୀ ଦିନ, ଆଉ ସେଇଦିନ ବହୁତ ଲେଡି ମନ୍ଦିର ଭିତରେ ବସିଥିଲେ।
ହୁଁ ହୁଁ ହୁଁ
ତ ତାଙ୍କୁ ସମସ୍ତଙ୍କୁ ମୁଁ ବୁଝେଇଲି, ତାଙ୍କୁ ବାହାର କରିଲି, ସାଙ୍ଗେ ସାଙ୍ଗେ ମନ୍ଦିରରେ ତାଲା ପକେଇଲି।
ହୁଁ ହୁଁ ହୁଁ
ତ ଯେତେ ଏବଂ ନିଜର ବ୍ୟାରେକ୍ ଗୁଡାକ ମଧ୍ୟ ମୁଁ ଭିଜିଟ କରୁଛି, ଆମର ଯୋଉଠି ଫୋର୍ସ ରହୁଛନ୍ତି, କିଛି କିଛି ଜାଗାରେ ଫୋର୍ସ ଆମର ବହୁତ ପାଖାପାଖି ରହୁଛନ୍ତି, ତ ତାଙ୍କୁ ମଧ୍ୟ ଆମେ ଷ୍ଟାଗର କରୁଛୁ, ସ୍କାଟର କରୁଛୁ ଏବଂ ତାଙ୍କ ମଧ୍ୟ ଭିତରେ ଆମେ ସଚେତନତା କରୁଛୁ କି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା।
ହୁଁ ହୁଁ ହୁଁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମାସ୍କ ପିନ୍ଧିବା।
ହୁଁ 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 ହୁଁ
ତ ମାସ୍କ ପିନ୍ଧିବାଟା ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ୟାକ୍ଟ ବହୁତ ଗୁଡେ କଣ୍ଟ୍ରିଜରେ ମାସ୍କ ଯୋଉଠି ପିନ୍ଧିଛନ୍ତି ସେଇଠି କରୋନାର ଇନଫେକ୍ସନଟା କମ ହେଇଛି।
ହୁଁ
ତ ସେଇଟା ମୁଁ ଲୋକଙ୍କ ଭିତରେ ସଚେତନତା ଆଣିବାକୁ ଚାହୁଁଛି କି ମାସ୍କ ପିନ୍ଧନ୍ତୁ ସମସ୍ତେ।
ହୁଁ
ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗିପାରେ ନୂଆ ନୂଆ, କିନ୍ତୁ ତାପରେ you will get used to it, ଆଉ ଭଲ ଲାଗିବ ମାସ୍କ ପିନ୍ଧିଲେ।
ହୁଁ
ତ ଆମର ଫୋର୍ସରେ, ଆମ ବିଭିନ୍ନ ଥାନା ଗୁଡାକରେ ମୁଁ ତାଙ୍କୁ ବୁଝାଉଛି ଏବଂ ମୁଁ ଆଶା କରୁଛି କି ସମସ୍ତେ ମାସ୍କ, ଆମେ କମ୍ପଲସରି ଆମର ପୁଲିସ ଆଡଭାଇଜରୀରେ ବି ମଧ୍ୟ କହିଛୁ, ଜିଲ୍ଲା ପୁଲିସ ଆଡଭାଇଜରୀରେ।
ବିଲକୁଲ ମ୍ୟାମ୍। ହୁଁ
ତ ମୁଁ ଆଶା କରୁଛି ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଆଉ ଘରେ ରହିବେ।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସାରା ଶର୍ମା, ମ୍ୟାଡ଼ାମ ସରୋଜିନୀ ନାୟକ, ମ୍ୟାଡ଼ାମ ସୁନିତା ବେହେରା। ଯେତେ ପ୍ରଶଂସା କଲେ ମଧ୍ୟ ଆପଣମାନଙ୍କୁ କମ୍ ପଡ଼ିବ ଶବ୍ଦ ଗୁଡ଼ିକ। ଆପଣମାନେ ହେଉଛନ୍ତି ପ୍ରେରଣା, ଆପଣମାନେ ହେଉଛନ୍ତି ଆମର ଗର୍ବ ଏବଂ ଗୌରବ। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଯେଉଁଭଳି ଭାବରେ ଏ କରୋନା ବିପକ୍ଷରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଆପଣମାନେ ଜଣେ ଜଣେ ଯୋଦ୍ଧା ଏବଂ ଆପଣମାନେ ଯେଉଁଭଳି ଭାବରେ ଏ ଲଢ଼େଇ ଲଢ଼ୁଛନ୍ତି, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ ସଚେତନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବଂ ଆମକୁ ଏ ବହୁମୂଲ୍ୟ ସମୟ ଦେଇଥିବାରୁ ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଆପଣମାନେ ସୁରକ୍ଷିତ ଭାବେ ଆପଣଙ୍କର ଏ କାର୍ଯ୍ୟକୁ ଜାରି ରଖିବେ ଏବଂ ଆମର ବିଜୟ ସୁନିଶ୍ଚିତ ରହିଛି, କାରଣ ଆପଣମାନଙ୍କ ଭଳି ଜଣେ ଜଣେ ଯୋଦ୍ଧା ଆମ ସହିତ ରହିଛନ୍ତି ଏବଂ ସେ ବିଜୟ ଖୁବ୍ ନିକଟରେ, ଖୁବ୍ ଶୀଘ୍ର ଆମେ କରୋନା ବିପକ୍ଷରେ ବିଜୟ ଲାଭ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରହୁଛୁ, ନମସ୍କାର।